Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ଅଫିସ ଭାଇ ଭଉଣୀମାନେ ଏବଂ ସ୍ୱତ ସମ୍ମାନୀୟ ମୋର ଅତି ଆଦର କରୁଣାମୟୀ। କଥାଟି ହେଉଛି, ଆମେମାନେ ବର୍ତ୍ତମାନ ନିଜକୁ ଭାଗ୍ୟବାନ ମନେ କରିବା, ତାର କେତେ ଗୁଡ଼େ କାରଣ ସବୁ ଅଛି। ପୂର୍ବ ଜୀବନରେ କିଛି ସତ୍କର୍ମ କରିନଥିଲେ ଆମେ ମାନବ ଜୀବନ ହଠାତ୍ ପାଇପାରିବା ନାହିଁ। ତେଣୁ ପ୍ରଥମ କଥାଟି, ଆମେ ଭାଗ୍ୟବାନ ଏଇଥିପାଇଁ ଯେ ଗୋଟେ ମାନବ ଜୀବନ ପାଇଛୁ। ଆଚ୍ଛା, ମାନବ ଜୀବନ ଅନ୍ୟ ଜୀବନ ମାନଙ୍କ ଠାରୁ ଶ୍ରେଷ୍ଠ କୋଉଥିପାଇଁ? ଯାହାଫଳରେ ଆମକୁ ଗୋଟେ ମାନବ ଜୀବନ ମିଳିଗଲା, ସୋ that ଆମେମାନେ ଭାଗ୍ୟବାନ। ଆମେମାନେ ମାନବ ଜୀବନ ଏଇଥିପାଇଁ ଶ୍ରେଷ୍ଠ ଜୀବନ ବୋଲି କହିବୁ, ତାର କାରଣ ହଉଛି ମାନବ ଭିତରେ ଗୋଟେ ଅନ୍ତରାତ୍ମା ଅଛି। ତେଣୁ ଏଇ ଅନ୍ତରାତ୍ମାର ଜରିଆରେ ଏଇ ମାନବ ଦିନେ ଦିବ୍ୟ ମାନବଟି ହବ, ଭଗବାନ ହେଇ ଉଠିବ। ତେବେ ଏଇ ଯୋଉ ଦିବ୍ୟ ମାନବଟି ହବ, ଭଗବାନ ହେଇ ଉଠିବ, ଅନ୍ୟ କୌଣସି ଜୀବନରେ ଏଇଟା ସମ୍ଭବ ହେଇନାହିଁ। ଏଇ କଥାଟିକୁ ଯିଏ ସମ୍ଭବ କରିପାରେ ସେ ହଉଛି ମନୁଷ୍ୟ। କାରଣ ସିଏ ଗୋଟେ ମହତ୍ତମ ସତ୍ତାଟିକୁ ଲାଭ କରିଛି, ସେଠି ହଉଛି ଚୈତ୍ୟ ସତ୍ତା, ଯୋଉ ଚୈତ୍ୟ ସତ୍ତା ତା ଭିତରେ ଅଧିକ ବିକଶିତ ଅବସ୍ଥାରେ ଅଛି। ତେଣୁ ଏଇ ଚୈତ୍ୟ ସତ୍ତାର ଆବିଷ୍କାର, ଚୈତ୍ୟ ସତ୍ତାକୁ ବିକାଶ କରିବା, ଏଇଥିରେ ଯଦି ଆମେ ମନନ କରିବା, ଜୀବନକୁ ନିୟୋଜିତ କରିବା ଏବଂ ଏଇଥିରେ ଯଦି ଆମେ ଆମର ସମଗ୍ର ଭାବକୁ ଯଦି ନିବେଦନ କରିପାରିବା, ଆମର ସମଗ୍ର ଜୀବନକୁ ଯଦି ଏଇ ଚୈତ୍ୟ ସତ୍ତା ପାଖରେ ମନ ପ୍ରାଣ ଶରୀରକୁ ଯଦି ନିବେଦନ କରିପାରିଲେ, ଏଇ ଚୈତ୍ୟ ସତ୍ତା ଆମକୁ ସେ ଦିବ୍ୟ ପୂର୍ଣ୍ଣାଙ୍ଗ ଭାବରେ ସେ ଗଢ଼ିପାରିବେ। ତେଣୁ ସେଇଭଳି ଏକ ସାମର୍ଥ୍ୟଟିଏ ପାଇଛୁ, ସେ ସମ୍ଭାବନାଟି ଆମ ଭିତରେ ଅଛି, ଭଗବାନ ହେଇ ଉଠିବାର ସମ୍ଭାବନା ଆମେ ଲାଭ କରିଛୁ, ମାନବ ଜୀବନ ପାଇଛୁ, ତେଣୁ ଆମେ ଭାଗ୍ୟବାନ। କାରଣ ଦେବତା ମାନେ ବା ଦେବୀ ମାନେ ଏଇ ସୁଯୋଗ ପାଇନାହାନ୍ତି, ସେମାନଙ୍କ ଭିତରେ ଚୈତ୍ୟସତ୍ତା ନାହିଁ। ମନୁଷ୍ୟ ଭିତରେ ଚୈତ୍ୟସତ୍ତା ଅଛି। ଯେହେତୁ ମନୁଷ୍ୟ ଭିତରେ ଚୈତ୍ୟସତ୍ତା ଅଛି, ଦେବାଦେବୀ ମାନଙ୍କ ଭିତରେ ଚୈତ୍ୟସତ୍ତା ନାହିଁ, ତେଣୁ ଚୈତ୍ୟସତ୍ତାର ଜରିଆରେ ମନୁଷ୍ୟ ବିକଶିତ ହେଇ ଭଗବାନରେ ପରିଣତ ହେଇପାରିବ। କିନ୍ତୁ ଦେବାଦେବୀ ମାନେ ଆଉ ପରିବର୍ତ୍ତନ ହେଇପାରିବେ ନାହିଁ, ସେମାନେ ଯାହା ଅଛନ୍ତି ସେମିତି ହେଇକି ରହିବେ। ତେଣୁ ଏଇଥିପାଇଁ ମାଙ୍କର ଅନେକ ସମୟରେ ଧ୍ୟାନ ସମୟରେ ଦେବାଦେବୀ ମାନେ ଆସି ଉପସ୍ଥିତ ରହନ୍ତି ଏବଂ ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ବ୍ୟାକୁଳିତ ଭାବ ପ୍ରକାଶ କରନ୍ତି। କାଳେ ସେମାନଙ୍କୁ ଏଇ ପ୍ରକାର ଏକ ଶରୀର ଲାଭ କରି ସଂସାରକୁ ଆସିବାର ସୁଯୋଗଟିଏ ମିଳିବ ଏବଂ ଅନ୍ତରାତ୍ମା ଲାଭ କରିପାରିବେ, ତାର ସଂସ୍ପର୍ଶରେ ଆସିପାରିବେ, ଯାହାଫଳରେ ସେମାନଙ୍କର ବିକାଶ ସମ୍ଭବ ହେଇପାରିବ। ଏଇଥିପାଇଁ ସେମାନେ ମାଙ୍କ ପାଖକୁ ଆସନ୍ତି ଧ୍ୟାନ ସମୟରେ। ହଜାର ହଜାର ଦେବାଦେବୀ ମାଙ୍କର ଧ୍ୟାନ ସମୟରେ ଆସି ଉପସ୍ଥିତ ରହନ୍ତି। କିନ୍ତୁ ଆମେ ତ ତାକୁ ଅତିକ୍ରମ କରିଯାଇଛୁ, ଆମେ ଦେବାଦେବୀ ଭିତରେ ନାହୁଁ। ଆମେ ପରିବର୍ତ୍ତନଶୀଳ ହେଇପାରିବୁ, ଆମେ ଅଗ୍ରଗତିଶୀଳ ହେଇପାରିବୁ, ଆମେ ଭଗବାନ ହେଇପାରିବୁ, କିନ୍ତୁ ଦେବାଦେବୀ ମାନେ ସେତିକି ସୁଯୋଗ ପାଇନାହାନ୍ତି। ସୋ that ଆମେମାନେ ଭାଗ୍ୟବାନ। ଦ୍ୱିତୀୟ ପଏଣ୍ଟରେ ଆମେ ମାନେ ଭାଗ୍ୟବାନ, ଏ ପୃଥିବୀକୁ ଆସିଛୁ। ଅନ୍ୟ କୋଉ ଗ୍ରହରେ ହେଲେ ଆମର ବିକାଶ ହେଇନଥାନ୍ତା। ଆଉ ଆମର ଏଇ ପୃଥିବୀ ଗ୍ରହ ହଉଛି ଏଭଳି ଏକ ଗ୍ରହ ଯୋଉଠି ବିକାଶ ନିଶ୍ଚିତ ସମ୍ଭବ। କାରଣ earthly life is the place for progress. ମାଙ୍କର ଗୋଟେ ବାକ୍ୟ ଏଟା, ଆର୍ଥଲି ଲାଇଫ, ପୃଥିବୀ ପୃଷ୍ଠରେ ଲଭୁଥିବା ଯୋଉ ଜୀବନ ସେ ହେଲା ଆର୍ଥଲି ଲାଇଫ। ଏଇ earthly life is the place for progress, ଇଏ ହଉଛି ଅଗ୍ରଗତିର କ୍ଷେତ୍ର। ତେଣୁ ଏ ପୃଥିବୀ ପୃଷ୍ଠରେ ଆମେ ଜୀବନ ଲଭିଛେ, ପୃଥିବୀର ସବୁକୁ ଆସ୍ୱାଦନ କରୁଛେ, ଏଇ ପୃଥିବୀ ଗ୍ରହରେ ଅଗ୍ରଗତି ସମ୍ଭବ। ତାର କାରଣ ହଉଛି ପୃଥିବୀର ଗୋଟେ ନିୟତି ଅଛି, ସେଇଠି ହଉଛି ଅଗ୍ରଗତି କରିବା। ମନୁଷ୍ୟର ମଧ୍ୟ ଗୋଟେ ନିୟତି ଅଛି, ସେଠି ଅଗ୍ରଗତି କରିବା। ଏବଂ ପୃଥିବୀର ନିୟତି ମନୁଷ୍ୟର ନିୟତି ଯେହେତୁ ଗୋଟେ ହେଇଯାଇଛି, ତେଣୁ ଏ ପୃଥିବୀ ଗ୍ରହରେ ଆମମାନଙ୍କର ସ୍ଥାନ ଲାଭ ଆମ ପାଇଁ ବଡ ଭାଗ୍ୟର କଥା। ଦ୍ୱିତୀୟରେ ହେଲା, ପୃଥିବୀ ଗ୍ରହର ଯେ କେନ୍ଦ୍ରରେ ଅଛନ୍ତି ସେ ହେଉଛନ୍ତି ଚେତନା। ମା ଲେଖିଛନ୍ତି, "Since the beginning of the earth, whenever and wherever there was the possibility of manifesting a ray of consciousness, I was there."
ଯୋଉଠି ଯେତିକି ବେଳେ ଗୋଟିଏ ଚେତନା ରଶ୍ମିର ଅଭିବ୍ୟକ୍ତି ହେବାର ସମ୍ଭାବନା ଦେଖା ଦେଇଛି, ମା କହୁଛନ୍ତି ମୁଁ ସେଇଠି ଅଛି। ତେଣୁ ପୃଥିବୀର ଆରମ୍ଭରୁ, ପୃଥିବୀର ମୂଳରୁ ଚେତନା ରହିଛି। ଏ ଚେତନା ହିଁ ପୃଥିବୀକୁ ସୃଷ୍ଟି କରିଛି। ଆମ ଭିତରେ ବି ସେ ଚେତନା ଅଛି। ତେଣୁ ଯୋଉ ଚେତନାର ପ୍ରଭାବରେ ଆମେ ନିଜକୁ ଭାଗ୍ୟ ମନେ କରିବା, କାରଣ ଦିବ୍ୟ ହେଇପାରିବା, ଭଗବାନଙ୍କୁ ପରିପ୍ରକାଶ କରିପାରିବା। ସମଗ୍ର ସତ୍ତାରେ, ମନ, ପ୍ରାଣ, ଶରୀରରେ ଆମେ ଭଗବାନ ହେଇ ଉଠିପାରିବା। ଏଇଥିପାଇଁ ଆମେ ଭାଗ୍ୟବାନ। ପୁଣି ଆଉ ଗୋଟିଏ କାରଣ ହେଲା, ପୃଥିବୀର ଯେ central being, that is psychic being. ମନୁଷ୍ୟର ଯିଏ କେନ୍ଦ୍ରୀୟ ସତ୍ତା, ସେଣ୍ଟ୍ରାଲ ବିଙ୍ଗ, ସେ ବି ସାଇକିକ ବିଙ୍ଗ। ପୃଥିବୀକୁ ଯିଏ ବିବର୍ତ୍ତିତ କରେଇ କରେଇ ଜଡ଼, ଜଡ଼ରୁ ପ୍ରାଣ, ପ୍ରାଣରୁ କ୍ରିୟାଶୀଳ ପ୍ରାଣ, କ୍ରିୟାଶୀଳ ପ୍ରାଣ ମନ, ଏବଂ ମନର ପ୍ରତିନିଧି ହେଇଛି ଆମେ। ତେଣୁ ଯୋଉ ବିବର୍ତ୍ତନକୁ ଯିଏ ତ୍ୱରାନ୍ୱିତ କରୁଛି, ଯିଏ ସପୋର୍ଟ ଦଉଛି, ଯିଏ ଆମ ଅନ୍ତରାତ୍ମା, ସିଏ ଏସବୁକୁ ସମ୍ଭବ କରେଇଛନ୍ତି। ମନୁଷ୍ୟ ଭିତରେ ସେ ସେଣ୍ଟ୍ରାଲ ବିଙ୍ଗ ହେଇକି ଅଛନ୍ତି। ତେଣୁ ବିବର୍ତ୍ତନର କେନ୍ଦ୍ରରେ ଯୋଉ ଚୈତ୍ୟ ସତ୍ତା, ମନୁଷ୍ୟର କେନ୍ଦ୍ରୀୟ ସତ୍ତା ହଉଛନ୍ତି ସେଇ ଚୈତ୍ୟ ସତ୍ତା। ତେଣୁ ପୃଥିବୀ ସହିତ ଆମର ପୁରା ଘନିଷ୍ଠ ସମ୍ପର୍କ ରହିଛି। ତେଣୁ ଏ ପୃଥିବୀ ଗ୍ରହକୁ ଆମେ ଆସିପାରିଛୁ, ଏଠି ପ୍ରଗତି କରିବାର ସୁଯୋଗ ଲାଭ କରିଛୁ, ଚୈତ୍ୟ ସତ୍ତାର ସାନ୍ନିଧ୍ୟରେ ଆସିବାର ସୁଯୋଗ ପାଇଛୁ। ତେଣୁ ଆମମାନେ ଭାଗ୍ୟବାନ। ତୃତୀୟ ଭାଗ୍ୟବାନ, ଆମେମାନେ ଏଇ ଲାଇଫରେ ମା ଶ୍ରୀଅରବିନ୍ଦଙ୍କୁ ପାଇଛୁ। ସ୍ୱୟଂ ଦିବ୍ୟ ଜନନୀ ଆଦ୍ୟାଶକ୍ତି ପରମେଶ୍ୱର ପରମ ପ୍ରଭୁ ଯିଏ, ସୁପ୍ରିମ ଯିଏ, ଯିଏ ଡିଭାଇନ, ଏବଂ ତାଙ୍କର ଯିଏ ଫୋର୍ସ ଆଣ୍ଡ କନସିୟସନେସ୍, ସେ ହେଉଛନ୍ତି ଡିଭାଇନ ମଦର, ଯିଏକି ତାଙ୍କର ଏକ୍ଜିକ୍ୟୁଟିଭ ପାୱାର, ଯିଏକି ସକଳଙ୍କର ଜନନୀ, mother of all, mother of all, ସକଳଙ୍କର ସେ ଜନନୀ, who mediatrix binds the earth to the supreme। ସେଇ ମାଙ୍କୁ ଆମେ ଏଇ ଲାଇଫରେ ପାଇଛୁ। କେତେ ଜୀବନର ତପସ୍ୟା ହେଲେ ମାଙ୍କ ସାନ୍ନିଧ୍ୟରେ ଆସି ହୁଏ। ତେଣୁ ଏଇ ଲାଇଫରେ ଆମେ ମା ଶ୍ରୀ ଅରବିନ୍ଦଙ୍କ ସାନ୍ନିଧ୍ୟରେ ଆସୁଛୁ, ଫଟୋଟିଏ ରଖିଛୁ, ଫୁଲଟିଏ ଦଉଛୁ, ଶ୍ରଦ୍ଧାର ସହିତ ମା ବୋଲି କହୁଛୁ। ୟାଠୁ ବଡ ଭାଗ୍ୟର କଥା ଆଉ କିଛି ନାହିଁ। ଯଦି ଆମେ ଏଇ ମାଙ୍କୁ ଡିଭାଇନ ମଦର ବୋଲି ବୁଝିଥିବା, ଯେ କି ପରମଙ୍କର ଚେତନା ଓ ଶକ୍ତି, କ୍ରିୟାତ୍ମିକା ଶକ୍ତି, ରୂପାନ୍ତରର ଦେବୀ ଏବଂ ରୂପାନ୍ତରକାରିଣୀ ଶକ୍ତି, ସେ ହେଉଛନ୍ତି ଆମ ଭିତରେ ଅନ୍ତରାତ୍ମା ରୂପରେ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ଡିଭାଇନ ମଦର। ଏଇ ଡିଭାଇନ ମଦରକୁ ଆମେ ଏଇ ଲାଇଫରେ ପାଇଛୁ। କେତେ କେତେ ସଂସାର ଭିତରେ ଭଗବାନଙ୍କୁ ଲୋକେ ପୂଜା କରୁଛନ୍ତି କେତେ କେତେ ରୂପରେ। କିଏ ରାମଙ୍କୁ ପୂଜା କରୁଛି ତ କିଏ ସାଇବାବାଙ୍କୁ ପୂଜା କରୁଛି, କିଏ ଅନୁକୂଳ ଚନ୍ଦ୍ରଙ୍କୁ ପୂଜା କରୁଛି ତ କିଏ ନିଗମାନନ୍ଦଙ୍କୁ ପୂଜା କରୁଛି, କିଏ ଓମ୍ ଶାନ୍ତିକୁ ପୂଜା କରୁଛି। ତେଣୁ ଭଗବାନ ବୋଲି ଭାବି କିଏ କେତେକଙ୍କୁ ପୂଜା କରିଛନ୍ତି, ହେଲେ ମା ସେଙ୍କୁ କେତେ ଜଣ ପୂଜା କରିଛନ୍ତି? ଯିଏ କି ଯୋଉ ଶ୍ରୀ ଅରବିନ୍ଦ କି ଅତିମାନସର ସୂର୍ଯ୍ୟ, ଯିଏ କି ନିଜର କଠୋର ତପସ୍ୟା ବଳରେ ଏ ସଂସାର ଭିତରକୁ ଆସି ମାନବ ରୂପକୁ ଗ୍ରହଣ କରିକି ଆସିଛନ୍ତି, ଆମରି ମାନଙ୍କ ପରି ଦୁଃଖ ଦୈନ୍ୟ ସହ୍ୟ କରିଛନ୍ତି, ଆମରି ପରି ମାନବ ଜୀବନ ଲଭିଛନ୍ତି, ସଂସାରର ସବୁରି ସହିତ ଜଡ଼ିତ ହେଇକି ରହିଛନ୍ତି ଏବଂ ଦୁଃଖ ଯାତନା ଭିତରେ କୌଣସି ପ୍ରତି ଆସକ୍ତ ନ ହୋଇ, ସବୁଥିରୁ ଆସକ୍ତି ମୁକ୍ତ ହୋଇ, ନିସ୍ୱାର୍ଥପର ହୋଇ, କେବଳ ଭଗବାନଙ୍କ ପ୍ରେରଣା ଦ୍ୱାରା ପରିଚାଳିତ ହେଇ କିପରି ଭଗବାନଙ୍କୁ ଲାଭ କରାଯାଇ ପାରିବ, ଏ ଶିକ୍ଷା ସେ ଦେଇଯାଇଛନ୍ତି। ଯେତେବେଳେ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଲିପୁର ଜେଲ ଭିତରକୁ ଗଲେ, ଆଲିପୁର ଜେଲରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସାକ୍ଷାତ ଦର୍ଶନ ଦେଲେ। ସେଠି ଇଂରେଜ ମାନେ ଶ୍ରୀ ଅରବିନ୍ଦଙ୍କୁ ଯୋଉ ପ୍ରକାର ବ୍ୟବସ୍ଥା ରଖିଥିଲେ, କେତେ ଦୁଃଖ, କେତେ ନିର୍ଯାତନା, ବଗଡ଼ା ଭାତ, ପାଣିଆ ଡାଲି, ସିଝାଇ ନଥିବ, ସିଝି ନଥିବ ଡାଲି, ପୁଣି ଶାଗ, ଦରସ ବିର ଶାଗ, ବୁଲିବାକୁ ସୁଯୋଗ ନାହିଁ, ପିମ୍ପୁଡି ମାନେ କାଉଁଡ଼ି ଯାଉଥିବେ, ଉଠା ପାଇଖାନା, ମେହତର ଆସିକି ସକାଳ ବେଳା ପକେଇଥିବ ଗୋଟେ, ଉପରବେଳା ଗୋଟେ, ଦୁଇଟା ଦେଇ ହେତାଏ। ଯଦି କିଛି ବିରକ୍ତି ଭାବ ପ୍ରକାଶ କଲେ ତାହେଲେ ସେ ଉଠଉନଥିଲା, ଦୁର୍ଗନ୍ଧ ଭିତରେ ରହିବାକୁ ପଡୁଥିଲା, ଗାଧେଇବାର ସୁଯୋଗ ନାହିଁ। ସେ ଗୋଟେ ଗଡୁ ଦଉଥିଲେ, ସେଇଥିରେ ସେ ଶୌଚ ହଉଥିଲେ, ସେଇଥିରେ ସେ ପାଣି ପିଉଥିଲେ। ଆଉ ସେ ବଟିକାଟି ତାଙ୍କର, ବାଟିକାଟି ତାଙ୍କର ଅତି ମାନେ ସ୍ୱର୍ଗ ପରି ତାଙ୍କୁ ଅନୁଭବ ହଉଥିଲା। ପ୍ରବଳ ଖରା ଭିତରେ ନୂଆଣିଆ ଘର, ପବନ ଯିବା ପାଇଁ ବାଟ ନାହିଁ, ଝରକା ନାହିଁ, ଭେଣ୍ଟିଲେସନ ନାହିଁ, ଅତ୍ୟଧିକ ଗରମରେ ବାମ୍ଫ ବାହାରୁଥାଏ, ଅଗ୍ନି ବର୍ଷଣା ହେଲା ଭଳିଆ ଲାଗୁଥାଏ, ତାରି ଭିତରେ ସେ ଭୂଇଁରେ ଶୋଇଯାଉଥିଲେ। ଭାବୁଥିଲେ ମାର କୋଳରେ ମୁଁ ଆନନ୍ଦ ପାଉଛି। ଯୋଉ ପାଣି ଦେଉଥିଲେ ତାକୁ ଛିଞ୍ଚି ଦଉଥିଲେ, ଓଦା ହେଇଯାଉଥିଲା, ସେଇଥିରେ ସେ ଶୋଇଯାଉଥିଲେ। ମାନେ ଏତେ ବଡ ରାଜକୀୟ ପିଲା ଯଦି ଏଇ ପ୍ରକାର ଅବସ୍ଥା ଭିତରେ ନିଜକୁ ସେଟିଂ କରିପାରିଛନ୍ତି, ତେବେ ମନୁଷ୍ୟ କେମିତି ସବୁରି ଭିତରେ ଖାପ ଖାଇ ପାରିବ? ଏଇ ଯୋଉ ଶିକ୍ଷା ସେ ଆମକୁ ଦେଇ ଯାଇଛନ୍ତି, ଯାହାଫଳରେ କି ଆମେ ଅତିମାନସ ପାଇଁ ଯୋଗ୍ୟ ହେଇପାରିବା, ଖାପ ଖାଇ ଶିଖିବା, ଅତି ନିମ୍ନରୁ ପୁରା ଉଚ୍ଚ ପର୍ଯ୍ୟନ୍ତ ସବୁରି ଅବସ୍ଥା ଭିତରେ ଯୋଉ ଆଡପ୍ଟବିଲିଟି, ଫ୍ଲେକ୍ସିବିଲିଟି, ଲୁମିନୋସିଟି, ରିସେପ୍ଟିଭିଟି, ଏଇ ଯୋଉ ଗୁଣ ଗୁଡାକ ଶ୍ରୀ ଅରବିନ୍ଦ ନିଜେ ଆଚରଣ କରି ଦେଖେଇ ଦେଇ ଗଲେ, ଆମେ ସେଇଭଳି ଜଣେ ମହାତ୍ମାଙ୍କୁ, ସେଇଭଳି ଜଣେ ଅବତାର ପୁରୁଷଙ୍କୁ ଆମେ ଲାଭ କରିଛୁ। ୟାଠୁ ବଡ ଭାଗ୍ୟର କଥା ଆଉ କିଛି ଅଛି? ଯେ ଦେଶକୁ ମା ବୋଲି ବୁଝନ୍ତି, ଜଳ ଭୂଖଣ୍ଡ ବୋଲି ବୁଝନ୍ତି ନାହିଁ, ମାଟି ଗୋଡି ପାହାଡ ପର୍ବତ ଦେଶ ବୋଲି ବୁଝନ୍ତି ନାହିଁ, ଯେ ଲଭର ଅଫ ହ୍ୟୁମାନିଟି, ଯେ ମାନବ ଜାତିର ପ୍ରେମିକ, ଯାହାଙ୍କ ଭିତରେ ଯଥାର୍ଥ ଜାତୀୟତା ବୋଧ ଭାବ ଅଛି ଏବଂ ପ୍ରକୃତ ସନାତନ ଧର୍ମର ପ୍ରଭାବ ହଉଛି ବ୍ୟକ୍ତିର ଜାତୀୟତା ବୋଧ, ତାର ଆଧ୍ୟାତ୍ମିକ ଚେତନା ହେଉଛି ତାର ଯଥାର୍ଥ ଭାବ। ସେଇଭଳି ଶିକ୍ଷା ଯାହାଠୁ ପାଇପାରିବା ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ତେଣୁ ଏଇ ଲାଇଫରେ ଆମେ ଶ୍ରୀ ଅରବିନ୍ଦଙ୍କୁ ପାଇଛୁ, ଯେ ହେଉଛନ୍ତି ଲର୍ଡ ଅଫ ତପସ୍ୟା, ଯେ ହେଉଛନ୍ତି ତପସ୍ୟାର ପ୍ରଭୁ, ଯିଏ ହେଉଛନ୍ତି ଆର୍କିଟେକ୍ଟ ଅଫ ଇମୋର୍ଟାଲିଟି, ଯିଏ ହେଉଛନ୍ତି ଅମରତ୍ୱର କାରୁଶିଳ୍ପୀ, ଯେ ଅମରତ୍ୱର ଶିଳ୍ପୀ ଯିଏ ଅଥର ଅଫ ଲାଇଫ ଡିଭାଇନ, ଯିଏ ହେଉଛନ୍ତି messenger of the future, emanation of the Supreme, Supreme in human form, direct from the Supreme, ସେଇଭଳି ବ୍ୟକ୍ତିତ୍ୱକୁ ଆମେ ପାଇଛୁ ଏଇ ଲାଇଫରେ। ୟାଠୁ ବଡ ଭାଗ୍ୟର କଥା ଆଉ କିଛି ଅଛି? କେତେ କେତେ ଜୀବନରେ କି ପ୍ରକାର ପୁଣ୍ୟ କରିଥିଲେ ଆମେ ଏଇ ଲାଇଫରେ ମା ଶ୍ରୀଙ୍କୁ ପାଇପାରିବା। ଗୋଟିଏ କଥା ଭାଇ ଭଉଣୀ ମାନେ ମନେ ରଖିବା, opportunity never comes again, opportunity never comes again. ସୁଯୋଗ କେବେ ଦୁଇଥର ଆସେ ନା। ତେଣୁ ଆମ ଲାଇଫରେ ଏବେ ଗୋଟେ ସୁଯୋଗ ଆସିଛି, ଆମେ ସୁଯୋଗ ନିଶ୍ଚିତ ନବା। ମା ସିନ୍ଧୁକୁ ପାଇଛୁ, କେତେ ଜୀବନର ତପସ୍ୟାର ଫଳ ସ୍ୱରୂପ ଆମେ ମା ଓ ଶ୍ରୀ ଅରବିନ୍ଦଙ୍କୁ ପାଇଛୁ। କେତେ ଜୀବନର ତପସ୍ୟାର ଫଳ ସ୍ୱରୂପ ଆମେ ଏଠି ମା ଓ ଶ୍ରୀ ଅରବିନ୍ଦଙ୍କୁ ଯେହେତୁ ପାଇଛୁ, ତାକୁ ଜୀବନକୁ ସାର୍ଥକ କରିବା ନା ନିରର୍ଥକ କରିଦେବା? ତେଣୁ ଏଇ ପୃଥିବୀ ପୃଷ୍ଠରେ ରହି ପଞ୍ଚ ମହାଭୂତ ସହିତ ଆମର ସମ୍ପର୍କ ସ୍ଥାପନ କରାଯାଇଛି। ମା କୃପା କରିକି ସେ ସବୁକୁ ପ୍ରଥମେ ତିଆରି କରିଦେଇଛନ୍ତି। ମା ନିଜେ କୃପା କରିକି ନିଶ୍ଚେତନାର ଗହ୍ୱର ମଧ୍ୟକୁ ସେ ନିଜେ ନିଜକୁ ପ୍ରବେଶ କରେଇଛନ୍ତି। ଯିଏ ନିଶ୍ଚେତନା ଭିତରେ ପ୍ରବେଶ କରିଛନ୍ତି, ତାରି ଭିତରେ ଚେତନାକୁ ଜାଗ୍ରତ କରାଇ ଧୀରେ ଧୀରେ ସେ ନିଶ୍ଚେତନା ଭିତରୁ, ଯୋଉ ନିଶ୍ଚେତନା ଚେତନାର ଏକ ଗଭୀର ସୁପ୍ତ ଅବସ୍ଥା, ସେ ସୁପ୍ତ ଅବସ୍ଥାକୁ ଜାଗ୍ରତ କରାଇ ଧୀରେ ଧୀରେ ସେ ଚେତନାର ମୁଣ୍ଡକୁ ଉଠାଇ ଧୀରେ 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 ବିବର୍ତ୍ତନକୁ ତ୍ୱରାନ୍ୱିତ କରି ଆମକୁ ମାନବ ସ୍ତରରେ ପହଞ୍ଚେଇଲେଣି। ଆମକୁ ସୂଚନା ଦେଇଦେଲେ ଯେ ଏ ମନୁଷ୍ୟ ଶେଷ ଜୀବ ନୁହେଁ ବିବର୍ତ୍ତନର। ବର୍ତ୍ତମାନ ବିବର୍ତ୍ତନ ଯାହାକୁ ପ୍ରକାଶ କରିଛି ତା ଭିତରେ ଯଦିଓ ସେ ଶ୍ରେଷ୍ଠ ହେଇଛି, କିନ୍ତୁ ଶେଷ ହେଇନି। ବିବର୍ତ୍ତନର ଶ୍ରେଷ୍ଠ କୃତିତ୍ୱ ହିସାବରେ ମାନବ ହେଇଛି, କିନ୍ତୁ ଗୋଟିଏ କଥା ମନେ ରଖିବା, ଏ ମାନବ କେବେ ଶେଷ କୃତିତ୍ୱ ନୁହେଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, man is a transitional being. ମନୁଷ୍ୟ ହେଉଛି ଏକ ମଧ୍ୟବର୍ତ୍ତୀ କାଳୀନ ସତ୍ତା। ତେଣୁ ଏ ମାନବ ସ୍ତରରୁ ପୁଣି ଆଉ ଏକ ସ୍ତରକୁ ଆମକୁ ଯାତ୍ରା କରିବାକୁ ପଡିବ। ସେଥିପାଇଁ ଯୋଉ ଶକ୍ତି ଆମକୁ ସାହାଯ୍ୟ କରିବ, ଯିଏ ଆମକୁ ରୂପାନ୍ତର କରେଇ ପାରିବ, ଯିଏ ଆମକୁ ଦିବ୍ୟ ପ୍ରଭାବକୁ ଗ୍ରହଣ କରିବା ପାଇଁ ସମର୍ଥ କରେଇ ପାରିବ, ଦିବ୍ୟଙ୍କୁ ବ୍ୟାକୁଳ ଭାବରେ ଚାହିଁବା ପାଇଁ ଆମ ଭିତରେ ଯେ ଭାବକୁ ସୃଷ୍ଟି କରିପାରିବ, ପୃଥିବୀର ସବୁ କିଛିକୁ ଯେ ପରିବର୍ତ୍ତନ ଅଭିମୁଖେ କରିପାରିବ, ଯେ କୌଣସି କିଛିକୁ ବାଦ ଦବ ନାହିଁ, ଯୋଉ ଶକ୍ତିର ସ୍ୱରୂପ ହଉଛି ସତ୍ୟ ଚେତନା, ଯାହାର ଗତି ହଉଛି ସତ୍ୟରୁ ମହତ୍ତର ସତ୍ୟ ଦିଗରେ, ଯାହା ମଧ୍ୟରେ ପୂର୍ଣ୍ଣ ପ୍ରଜ୍ଞା ନିହିତ, ଯାହା ଭିତରେ ଦିବ୍ୟ ଜୀବନ ନିହିତ, ଯାହାର କାର୍ଯ୍ୟ ହେଉଛି ରୂପାନ୍ତର କରିବା, ଯେଉଁଠାରେ ସେ କାର୍ଯ୍ୟ କରିବେ ସେଠାରେ ସେ ଦିବ୍ୟ ଜୀବନକୁ ପ୍ରଦାନ କରିବେ। ସେଇଭଳି ଏକ ଶକ୍ତିକୁ ତପସ୍ୟା କରି ପ୍ରଭୁ ଶ୍ରୀ ଅରବିନ୍ଦ ଆମ ପାଇଁ ଆଣିଛନ୍ତି ଏ ଜଗତର କଲ୍ୟାଣ ପାଇଁ। କାରଣ ପୃଥିବୀ ସେ ପର୍ଯ୍ୟନ୍ତ ପ୍ରସ୍ତୁତ ନଥିଲା। ଶ୍ରୀ ଅରବିନ୍ଦ କଷ୍ଟ କରି ତପସ୍ୟା କରି ନିଜକୁ ପ୍ରସ୍ତୁତ କରେଇଲେ, ଏଭଳି ଏକ ଅତିମାନ ଶକ୍ତିକୁ ଆଣିଲେ, ଯୋଉ ଶକ୍ତି ସବୁ କିଛିକୁ ପରିବର୍ତ୍ତନ କରିବ। ମା ସେଇ କଥା କହିଛନ୍ତି, "The manifestation of supermental upon earth is no more a promise, a living fact, a reality. It is at work here. One day will come when the most blind, the most unconscious, even the most unwilling shall be obliged to recognize it." ଅର୍ଥାତ୍ ଏଇ ଅତିମାନସର ଯୋଉ ଅଭିବ୍ୟକ୍ତି, ଇଏ ବର୍ତ୍ତମାନ ଆମ ପାଇଁ ଆଉ ପ୍ରତିଶ୍ରୁତି ହେଇ ରହିନାହିଁ। ଇଏ ଏକ ଜୀବନ୍ତ ବାସ୍ତବ ରୂପ ନେଇସାରିଛି। ଇଏ ବର୍ତ୍ତମାନ କ୍ରିୟାଶୀଳ ଅବସ୍ଥାରେ ଅଛି ଏବଂ ସବୁ କିଛିକୁ ସେ ପରିବର୍ତ୍ତନ କରିବ। ଏମିତି ଏକ ଦିନ ଆସି ପହଞ୍ଚିବ, ଯେତେବେଳେ କି ନିହାତି ଅଚେତନଶୀଳ ବ୍ୟକ୍ତି, ନିହାତି ଅଜ୍ଞାନୀ ବ୍ୟକ୍ତି, ନିହାତି ପରିବର୍ତ୍ତନ ବିମୁଖ ବ୍ୟକ୍ତି ଏବଂ ନିହାତି ଯେଉଁମାନେ ଚାହୁଁନାହାନ୍ତି ଗ୍ରହଣ କରିବା ପାଇଁ, ସେ ପ୍ରକାର ବ୍ୟକ୍ତିମାନେ ମଧ୍ୟ ଏସବୁ କିଛିକୁ ଗ୍ରହଣ କରିବା ପାଇଁ ସମର୍ଥ ହେବେ। ତେଣୁ ଯୋଉ ଶକ୍ତି ଏ ସବୁ କିଛିକୁ ସମ୍ଭବ କରେଇବ, ଯୋଉ ଶକ୍ତି ଆମୂଳ ପରିବର୍ତ୍ତନକୁ ସମ୍ଭବ କରେଇବ, ଯେ ଆମ ଭିତରେ ଦିବ୍ୟତାକୁ ପ୍ରସ୍ଫୁଟିତ କରେଇବ, ଯାହା ଆମ ଭିତରେ ଦିବ୍ୟ ଜୀବନକୁ ପ୍ରକାଶ କରେଇବ, ଜଡ଼ ଭିତରୁ ଯୋଉ ଶକ୍ତି ଚେତନାକୁ ଜାଗ୍ରତ କରେଇବ, ଶ୍ରୀ ଅରବିନ୍ଦ କଠୋର ତପସ୍ୟା କରି ସେଇ ଶକ୍ତିକୁ ଆମରି ମାନଙ୍କ ପାଇଁ ଆଣିଲେ। କଠୋର ତପସ୍ୟା କରି, ଯେହେତୁ ଶ୍ରୀ ଅରବିନ୍ଦ କଠୋର ତପସ୍ୟା କରି ସେଇଭଳି ଏକ ଶକ୍ତିକୁ ଆମ ପାଇଁ ଆଣିକି ପହଞ୍ଚେଇଲେ, ଆମେ ସେ ଶ୍ରୀ ଅରବିନ୍ଦକୁ ଏଇ ଲାଇଫରେ ପାଇଛୁ। ୟାଠୁ ବଡ ଭାଗ୍ୟର କଥା କିଛି ଅଛି? ଏ ମାନବ ଦିନେ ଦିବ୍ୟ ମଣିଷ ହବ ଏବଂ ଏ ମନୁଷ୍ୟ ଦିବ୍ୟ ମଣିଷଟିଏ ହେଇ ଦିବ୍ୟତାକୁ ପ୍ରକାଶ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ମନୁଷ୍ୟ ଦିନେ ଭଗବାନ ହବ। ଗୋଟିଏ କଥା ଭାଇ ଭଉଣୀ ମାନେ ଆମେ ମନେ ରଖିବା, man was created to express the divine. ମନୁଷ୍ୟମାନଙ୍କୁ ସୃଷ୍ଟି କରାଯାଇଥିଲା ଭଗବାନଙ୍କୁ ପ୍ରକାଶ କରିବା ନିମିତ୍ତ। ଯଦି ଆମମାନଙ୍କ ଭିତରେ ସେଇ ଦିବ୍ୟତାର ସମ୍ଭାବନାକୁ ପ୍ରଭୁ ଦେଖିନଥାନ୍ତେ, ପ୍ରଭୁ ଆମକୁ ବାଛିଛନ୍ତି ବୋଲି ଆମେ ବର୍ତ୍ତମାନ ମା ସିନ୍ଧୁକୁ ଗ୍ରହଣ କରିଛୁ। ୟାଠୁ ବଡ ଭାଗ୍ୟର କଥା ଆଉ କଣ ଥାଇପାରେ? He who chooses the infinite has been chosen by the infinite. ଯିଏ ଭଗବାନଙ୍କୁ ବାଛି ନେଇଛି, ସେ ଭଗବାନଙ୍କ ଦ୍ଵାରା ପୂର୍ବରୁ ନିର୍ବାଚିତ ହେଇଛି। ତେଣୁ ଗୋଟିଏ କଥା ଭାଇ ଭଉଣୀ ମାନେ ଆମେ ନିଶ୍ଚିତ ହବା ଯେ ଆମେମାନେ ଭଗବାନଙ୍କ ଦ୍ଵାରା ପୂର୍ବରୁ ବଛା ହେଇଛୁ। ଯେହେତୁ ଆମେମାନେ ଭଗବାନଙ୍କ ଦ୍ଵାରା ପୂର୍ବରୁ ବଛା ହେଇଛୁ, ତେଣୁ ଆମେମାନେ ଏଇଥିପାଇଁ ଭାଗ୍ୟବାନ କହିବା ଯେ ମା ସିନା ଆମକୁ ଗ୍ରହଣ କରିଛନ୍ତି। କଣ ଦେଖ, ଆମ ଭିତରେ କୋଉଠି ଗୋଟେ ସିମ୍ପ୍ଲିସିଟି ଦେଖିଥିଲେ, କୋଉଠି ଗୋଟେ ନମନୀୟତା ଦେଖିଥିଲେ, ସେ ସିମ୍ପ୍ଲିସିଟି ବା ନମନୀୟତାକୁ ନେଇ ମା ଆମକୁ ବାଛିଛନ୍ତି, ସ୍ୱୟଂ ଡିଭାଇନ ମଦର ଆମକୁ ବାଛିଛନ୍ତି। ତେଣୁ ଆମେ ମାନେ ମା ଶ୍ରୀଙ୍କ ଦ୍ଵାରା ବଛା ହେଇଛୁ, ଏଇ ଦୃଷ୍ଟିରେ ଆମେ ଭାଗ୍ୟବାନ। ମାଙ୍କର ଯୋଗ୍ୟ ହବୁ, ନିଜକୁ ପ୍ରସ୍ତୁତ କରେଇବୁ। ସାନନ୍ଦ, ସାମର୍ଥ୍ୟ, ସହଯୋଗୀ, ଏକନିଷ୍ଠ ସେବକର ଭାବ, ସତ୍ୟ ଜ୍ଞାନଦୀପ୍ତ ଶିଷ୍ୟର ଆନୁଗତ୍ୟର ଭାବକୁ ଆମେ ପ୍ରକାଶ କରେଇବୁ। ସକଳ ପ୍ରକାର ନୈତିକତା, ସକଳ ପ୍ରକାର ବିଧିବିଧାନ, ସକଳ ପ୍ରକାର ପରମ୍ପରା ଆଦର୍ଶର ଉର୍ଦ୍ଧ୍ୱରେ ଯୋଉ ଆଧ୍ୟାତ୍ମିକ ଚେତନା ରହିଛି, ସେ ଆଧ୍ୟାତ୍ମିକ ଚେତନାକୁ ଆମେ ପାଥେୟ କରିବୁ। ଆମ ଭିତରେ ଅନ୍ତରାତ୍ମାର ପ୍ରେରଣା ଯେହେତୁ ପୃଥିବୀ, ତେଣୁ ସୂକ୍ଷ୍ମ ଭୌତିକ ଜଗତରେ ରହି ଆମରି ମାନଙ୍କ ପାଇଁ ରୂପାନ୍ତର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଯେ ପର୍ଯ୍ୟନ୍ତ ଜଣେ ବି ଲୋକ ବାକି ରହିଯାଇଥିବ, ପୃଥିବୀରେ ରୂପାନ୍ତରିତ ହେଇନଥିବ, ମାଙ୍କର କାର୍ଯ୍ୟ ସେ ପର୍ଯ୍ୟନ୍ତ କମ୍ପ୍ଲିଟ ହେଇନି। କେତେ କୃପାମୟ ମା ଇଏ!
ଭୁବନ ଭୁବନର ଯିଏ ଅଧିଷ୍ଠାତ୍ରୀ ଦେବୀ, କେତେ କେତେ ଭୁବନକୁ ଯିଏ ପରିଚାଳିତ କରୁଛନ୍ତି, ଯାହାଙ୍କ ଚେତନାର ତିନିଟା ଧାରା, ବ୍ୟଷ୍ଟିଗତ, ବିଶ୍ୱଗତ, ବିଶ୍ୱାତୀତ, ଯିଏ ଏକାଧାରରେ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ସେଇଭଳି ମାଟି ପାଇଛୁ ଆମେ। ଏବଂ ଯୋଉ ପରମଙ୍କର ତପସ୍ୟା ଆଜି ସମଗ୍ର ବିଶ୍ୱକୁ ଆଧ୍ୟାତ୍ମିକ ଚେତନାରେ ପୁଲକିତ କରିବ, ସମଗ୍ର ବିଶ୍ୱର ନେତୃତ୍ୱ ନେଇପାରିଲା ଭଳି ଭାରତବର୍ଷକୁ ପ୍ରସ୍ତୁତ କରାହବ, ଆଧ୍ୟାତ୍ମିକତାର ଗୁରୁବାଦକୁ ଏ ଭାରତବର୍ଷ ପ୍ରକାଶିତ କରିବ, ସେଇଭଳି ଏକ ତପସ୍ୱୀ, ସେଇଭଳି ଏକ ଦେଶପ୍ରେମୀ, ସେଇଭଳି ଏକ ମାନବ ଜାତିର ପ୍ରେମିକକୁ ଆମେ ପାଇଛୁ, ଯାହାଙ୍କର ବାଣୀ ସାଗର ସାଗର ପାର ହୋଇ ପୃଥିବୀର ପ୍ରତି କୋଣ ଅନୁକୋଣରେ ତାଙ୍କର ବାଣୀ ଗୁଞ୍ଜରିତ ହୋଇ ଉଠିବ। ସେଇଭଳି ଜଣେ ବ୍ୟକ୍ତିତ୍ୱକୁ ଆମେ ପାଇଛୁ, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ଏଇଟା କେତେ ଜୀବନର ତପସ୍ୟା କଲେ ଏଇ ପ୍ରକାର ଭାବ ଆମ ଭିତରେ ଜାଗ୍ରତ ହବ? କେବେ ଆମେ ଥରେ ଚିନ୍ତା କରିଛୁ? ଆମେ ଏସବୁ କେବେ ଚିନ୍ତା କରିନୁ। ହଁ, ଯେତେ ଯେମିତି ସବୁ ଦୀକ୍ଷା ସବୁ ଆଜିକାଲି ସଂସାରରେ ତିଆରି ହେଲାଣି, କେତେ କେତେ ଗୁରୁ ସବୁ ତିଆରି ହେଲେଣି, କେତେ କେତେ ଦୀକ୍ଷା ସବୁ ପ୍ରଚଳିତ ହେଲାଣି, କୋଉ ଗୁରୁଙ୍କର କୋଉ ପ୍ରକାର ସବୁ ନିୟମ ଅଛି। ତେଣୁ ଆମମାନେ ଏଇ କଥାଟିକୁ ଏଇ ଲାଇଟରେ ନେଇଯାଇଛୁ। ମା ଶଙ୍କର କାର୍ଯ୍ୟଧାରା ସକଳ ନିୟମର, ସକଳ ମାନସିକ ପରିକଳ୍ପନାର, ସକଳ ସାମାଜିକ ବିଧିବିଧାନର ସେ ହେଉଛନ୍ତି ବହୁତ ଉର୍ଦ୍ଧ୍ୱର କଥା। ତେଣୁ ଯେହେତୁ ଶ୍ରୀ ଅରବିନ୍ଦଙ୍କୁ ଆମେ ପାଇଛୁ, ଆମେ ନିଜକୁ ଭାଗ୍ୟବାନ ମନେ କରୁ। ତେବେ ଆମମାନେ ଏଇଭଳି ପରମ ପ୍ରଭୁଙ୍କୁ ଆମେ ପାଇଛୁ। ଯେତେ ଆମମାନେ ପରମ ପ୍ରଭୁଙ୍କୁ ପାଇଛୁ, ଆମ ଜୀବନକୁ ଆମେ ସାର୍ଥକ କରିବା ସକଳ ସୁଯୋଗ ପ୍ରଭୁ ଆମ ପାଇଁ ଆଣି ଦେଇଛନ୍ତି। ମହାଶୟଙ୍କର ତପସ୍ୟା ଆମ ପାଇଁ ଏକ ଦେବ ମୁହୂର୍ତ୍ତ ସୃଷ୍ଟି କରିଦେଇଛି। ଆଉ ଏଭଳି ଏକ ଆସିଥିବା ସମୟରେ ଆଉ ଆମେ ଯଦି ସୁପ୍ତ ଯିବା, ଶୋଇବା, ତାହେଲେ ଆମଠୁ ହତଭାଗା ଆଉ କିଏ ଅଛି? ତେଣୁ ଆମ ନିଜକୁ ସାର୍ଥକ କରିବା, ନିଜକୁ ଯୋଗ୍ୟ କରିବା ଯେ ପରମ ପ୍ରଭୁ ଯେହେତୁ ସ୍ୱୟଂ ଆମମାନଙ୍କ ପାଇଁ ଏକ ଦେବ ମୂର୍ତ୍ତ ଆଣି ପହଞ୍ଚେ, ଅର୍ଥାତ୍ ଏ ପୂର୍ଣ୍ଣ ଯୋଗର ଧାରାକୁ ଯୋଉ ପ୍ରଭୁ ଶ୍ରୀ ଅରବିନ୍ଦ ଏ ପୃଥିବୀରେ ପ୍ରତିପାଦିତ କରାଇଦେଲେ, ସେ ଧାରାର ନିୟମ ଅନୁସାରେ ପରମ ଚେତନା ହିଁ ଆମ ଜୀବନର ଦାୟିତ୍ୱ ନେବ। ପରମା ଦିବ୍ୟ ଜନନୀ ହିଁ ଆମ ଭିତରେ ସାଧନା କରିବେ। ଯେହେତୁ ପରମା ଜନନୀ ଆମ ଭିତରେ ସାଧନା କରିବେ, ସିଏ ଆମ ଭିତରେ ସାଧକ, ସିଏ ଆମ ଭିତରେ ସାଧନା ହେଇଛନ୍ତି। ତାଙ୍କର ଶକ୍ତି ବ୍ୟତିରେକ ସାଧନା ଏଠି ସମ୍ଭବ ହେଇପାରିବନି। ଯେହେତୁ ତାଙ୍କର ଶକ୍ତି ବ୍ୟତିରେକେ ଏଠି ସାଧନା ସମ୍ଭବ ନୁହେଁ, ଆମେ ସେଇଭଳି ଏକ ମାଙ୍କୁ ପାଇଛୁ ଯିଏ ଆମରି ଭିତରେ ରହି ସାଧନା କରୁଛନ୍ତି। ତେଣୁ ପୂର୍ଣ୍ଣ ଯୋଗରେ ନିଜେ ଭଗବାନ ସାଧକ ହେଇଛନ୍ତି, ଭଗବାନ ସାଧନା ହେଇଛନ୍ତି। ଆଉ ଆମେ ଯୋଉ ମନ ପ୍ରାଣ ଶରୀର ପାଇଛୁ, ଆଜି ପର୍ଯ୍ୟନ୍ତ ଏଭଳି ଶିକ୍ଷା ବା ଏଭଳି ଯୋଗ କୋଉଠି କରାଯାଏ ନାହିଁ। ହୁଏତ ଅତିବେଶରେ ମୋକ୍ଷ ମୁକ୍ତି ନିର୍ବାଣ ପର୍ଯ୍ୟନ୍ତ କରାଯାଇଛି। ଶ୍ରୀ ଅରବିନ୍ଦ ଆମକୁ ସେଇ ଶିକ୍ଷା ଦେଲେ, ଯୋଉ ଶିକ୍ଷାର ପ୍ରଭାବରେ ଆମମାନେ ସେ ଭଗବତ ଚେତନା ରାଜ୍ୟକୁ ପ୍ରବେଶ କରିପାରିବା। ଭଗବତ ଚେତନା ଦ୍ୱାରା ଆମେ ଅଧିକୃତ ହବା। ସେ ଭଗବତ ଚେତନା ଆମକୁ ଆମ ଭିତରେ ଆମକୁ ସମ୍ପୂର୍ଣ୍ଣ ଅଧିକାର କରିବେ। ଯେତେବେଳେ ଭଗବତ ଚେତନା ଆମକୁ ସମ୍ପୂର୍ଣ୍ଣ ଅଧିକାର କରିବେ, ଆମମାନେ ଭଗବାନଙ୍କ ଦ୍ୱାରା ଅଧିକୃତ ହୋଇ ଭଗବାନଙ୍କ ପ୍ରତି ପ୍ରେମ ଭାବକୁ ସୃଷ୍ଟି କରିପାରିବା। ନିରହଙ୍କାର ନିସ୍ୱାର୍ଥପର ବିଶ୍ୱଗତ ପ୍ରେମ ଭାବକୁ ଆମ ଭିତରେ ଜାଗ୍ରତ କରାଇପାରିବା। ଆତ୍ମଦାନ ବ୍ୟତିରେକେ ଯୋଉ ପ୍ରେମର ନାମଗନ୍ଧ ନାହିଁ, ସେଇଭଳି ଏକ ପ୍ରେମ ଭାବକୁ ଆମ ଭିତରେ ସେ ଜାଗ୍ରତ କରିବେ। ଆଉ ସେଇଥିପାଇଁ ସେ ଲଭର ଅଫ ହ୍ୟୁମାନିଟି ହେଇକି ଆସିଛନ୍ତି। ତେଣୁ ମାନବ ଜାତିର ଯୋଉ ପ୍ରେମିକ ହେଇ ସେ ଆମକୁ ମନୁଷ୍ୟ ମନୁଷ୍ୟକୁ କିପରି ଭଲ ପାଇବା ଦରକାର, ସବୁରି ଭିତରେ ଯେ ସେ ଭଗବାନ ବିରାଜମାନ, ଏଇଭଳି ଏକ ଦିବ୍ୟ ଦୃଷ୍ଟିଭଙ୍ଗୀକୁ ଆମ ଭିତରେ ସେ ସୃଷ୍ଟି କରିବା ପାଇଁ ନିରବଚ୍ଛିନ୍ନ ଭାବରେ ମା କାର୍ଯ୍ୟ କରି ଚାଲିଛନ୍ତି। ଦିବ୍ୟ ପ୍ରେମର ଭାବରେ ସମଗ୍ର ବିଶ୍ୱକୁ ଏକ କରାଯାଇ ପାରିବ। ଦେଶ ଦେଶ ଭିତରେ ଥିବା ମନାନ୍ତର ମତାନ୍ତରକୁ ଏକ କରାଯାଇ ପାରିବ। ଐକ୍ୟ ସଂଗତି ସ୍ଥାପନ କରାଯାଇ ପାରିବ। ସମସ୍ତଙ୍କ ପ୍ରତି ଶୁଭେଚ୍ଛା ପୋଷଣ କରାଯାଇ ପାରିବ ଏବଂ ଅନ୍ୟମାନଙ୍କ ପ୍ରତି ଜୀବନ ବଞ୍ଚି ହେବ, ଭଗବାନଙ୍କ ପ୍ରତି ଜୀବନ ବଞ୍ଚି ହେବ। ନିଜର ବ୍ୟକ୍ତିଗତ ସ୍ୱାର୍ଥ କୈନ୍ଦ୍ରିକ ମନୋଭାବକୁ ଅତିକ୍ରମ କରି ବିଶ୍ୱର କଲ୍ୟାଣ ନିମିତ୍ତ, ସମଗ୍ର ସୃଷ୍ଟିର କଲ୍ୟାଣ ନିମିତ୍ତ ଆମେ ଯୋଗ୍ୟ ହେଇ ଉଠିବା ପରମଙ୍କ ନିମିତ୍ତ ଜୀବନ ବଞ୍ଚି। ଏଇ ଯୋଉ ଶିକ୍ଷା ଯଦି ମା ସିଂହ ନ ଆସିଥାନ୍ତେ, ଆମେ କଣ ପାଇପାରିଥାନ୍ତୁ? ଆମେ କେବଳ ସେ ସୀମିତ ଭିତରେ ରହିଥାନ୍ତୁ। ମୋର ଏ ଆତ୍ମା ଆସିଛି, ଭଗବାନଙ୍କ ପାଖରୁ ଆସିଛି, ତେଣୁ ଏ ଆତ୍ମା ପରମାତ୍ମା ସହିତ ମିଶିବା ଦରକାର, ମୋର ମୋକ୍ଷ ପ୍ରାପ୍ତି ହେବା ଦରକାର, ମୁକ୍ତି ପ୍ରାପ୍ତି ହେବା ଦରକାର, ନିର୍ବାଣ ପ୍ରାପ୍ତି ହେବା ଦରକାର। ମୁଁ ସେତିକି ଭିତରେ ସୀମିତ ହେଇଯାଇଥାନ୍ତି ଯଦି ମା ସିଂହ ଆସିନଥାନ୍ତେ। ଆମେ କଣ ଏଇନା କେବେ ଅନୁଭବ କରିପାରିଥାନ୍ତେ ପ୍ରତ୍ୟେକଟି ଜଡ଼ ଉପାଦାନ ଭିତରେ ସେଇଭଳି ଏକ ଭଗବତ ଚେତନା ନିହିତ ରହିଛି ଏବଂ ସେ ଜଡ଼ ଚେତନା ଭିତରୁ କିପରି ଆତ୍ମାକୁ ପ୍ରକାଶ କରାଯାଇ ପାରିବ, ସେ ଶିକ୍ଷା ଆମେ ପାଇବା? ଯଦି ଶ୍ରୀ ଅରବିନ୍ଦ ସେଇ କଥା କହିନଥାନ୍ତେ ଯେ ଜଡ଼ ଦିନେ ଭଗବାନଙ୍କୁ ସ୍ମରଣ କରିବ, ଏପରିକି ଆମର ବଡି ଭିତରେ ଭଗବାନ ପରିପ୍ରକାଶ ହେବେ, ପ୍ରତ୍ୟେକଟି ସେଲ୍ ଡିଭାଇନକୁ ମ୍ୟାନିଫେଷ୍ଟ କରାଇବେ। Even this body shall remember God, matter shall reveal the spirit's face. ଏଇ ଯୋଉ କଥା ଆମକୁ କିଏ କହିପାରିଥାନ୍ତା? ଇଏ ସିକ୍ରେଟ, ଲାଇଫର ସିକ୍ରେଟ କଣ ସହଜେ ବୁଝିପାରିଥାନ୍ତୁ? ଏ ନେଚରର ସିକ୍ରେଟ କଣ ବୁଝିପାରିଥାନ୍ତୁ? ଆମ ପ୍ରକୃତିର ସିକ୍ରେଟ କଣ ବୁଝିପାରିଥାନ୍ତୁ? ନିଜେ ନିଜକୁ କଣ ଶିକ୍ଷିତ କରିବାର ସୁଯୋଗ ପାଇପାରିଥାନ୍ତୁ? ନିଜ ଚେତନାରେ ଅଭିବୃଦ୍ଧି କରିବାର ସୁଯୋଗ କଣ ପାଇପାରିଥାନ୍ତୁ? ନିଜର ଲୁପ୍ତ ଦୁର୍ବଳତା କଣ ଚିହ୍ନିବାର ସୁଯୋଗ ପାଇପାରିଥାନ୍ତୁ? ତାପରେ ଏକ ପୂର୍ଣ୍ଣ କର୍ତ୍ତୃତ୍ୱ କଣ ଆମେ ଅର୍ଜନ କରିପାରିଥାନ୍ତୁ? ନିଜ ପାଇଁ ନିଜେ ନିୟମ ବ୍ୟବହାର କରିପାରିଥାନ୍ତୁ? ଏସବୁ କେବେ ସମ୍ଭବ ହେଇପାରିନଥାନ୍ତା ଯଦି ମା ସିନ୍ଧୁ ସଂସାରକୁ ଆସିନଥାନ୍ତେ। ତ ଏଇ ଦୃଷ୍ଟିରୁ ଆମମାନେ ନିଜକୁ ଭାଗ୍ୟ ମନେ କରିବା, ବହୁତ ଭାଗ୍ୟବାନ ମନେ କରିବା, କାରଣ ଏଇଭଳି ଏକ ଜୀବନ ପାଇଛୁ ଯୋଉ ଜୀବନ ଭିତରେ ପରମ ପ୍ରଭୁ ହିଁ ଆମ ପାଇଁ ଅଛନ୍ତି, ମା ଆମ ପାଇଁ ଅଛନ୍ତି। ସେ ସକଳଙ୍କର ମା ହିଁ କାମ କରୁଛନ୍ତି। ଏଇ ମା କେବେ ପୂଜା ପାଇବା ପାଇଁ ଆସିନାହାନ୍ତି। ଆମେ ଆଜି ପର୍ଯ୍ୟନ୍ତ ଯାହା କରିଆସୁଛୁ କେବଳ ପୂଜା ବିଧିରେ। ଆଉ ଏମିତି ଏକ ମା ସିନ୍ଧୁକୁ ଆମେ ପାଇଛୁ ଯାହାଙ୍କ ପାଇଁ ପୂଜାର ଆବଶ୍ୟକ ନାହିଁ। ସେ ସିଧାସଳଖ କହିଦେଲେ, ମୁଁ ପୂଜା ପାଇବା ପାଇଁ ଆସିନାହିଁ, ମୁଁ ଏଠାରେ କାର୍ଯ୍ୟ କରିବା ପାଇଁ ଆସିଛି। ଯଦି ତୁମେ ପୂଜା କରିବାକୁ ଚାହୁଁଛ, ତେବେ ତମ ହୃଦୟସ୍ଥ ମନ୍ଦିରରେ ଥିବା ଭଗବାନଙ୍କୁ ତମେ ଆରାଧନା କର, ମତେ ନୁହଁ। ତେଣୁ ଏଇଥିରୁ ଶିକ୍ଷା ମିଳିଲା ଯେ ଆମ ପ୍ରତ୍ୟେକଙ୍କ ହୃଦୟରେ ଭଗବାନ ବିରାଜମାନ ଅଛନ୍ତି, ତାଙ୍କୁ ହିଁ ଆମେ ଆରାଧନା କରିବା, ତାଙ୍କୁ ହିଁ ଆମେ ପୂଜା କରିବା। ମନ୍ଦିର ଯିବାର କୌଣସି ଆବଶ୍ୟକ ନାହିଁ, ପୂଜା ବିଧି ଭିତରେ ବାନ୍ଧି ହେବାର କୌଣସି ଆବଶ୍ୟକ ନାହିଁ। କାରଣ ପୂଜା ବିଧି ଆମକୁ ପରିବର୍ତ୍ତନରେ ସହଯୋଗ କରେ ନାହିଁ, ଆମକୁ ରୂପାନ୍ତରରେ ସହଯୋଗ କରେ ନାହିଁ। ଶ୍ରୀ ଅରବିନ୍ଦ ଯୋଗ ସହିତ ତାର କୌଣସି ସମ୍ପର୍କ ନାହିଁ। ଯୋଉମାନେ ବଦଳିବାକୁ ଅମଙ୍ଗ ହେବେ, କେବଳ ସେଇମାନେ ହିଁ ପୂଜା ଭିତରେ ବାନ୍ଧି ହେବେ। ତେଣୁ ଏଇଠି ଆମକୁ ଶିକ୍ଷା ମିଳିଲା, ସତରେ ଆମେ କଣ ବଦଳିବା ପାଇଁ ଅମଙ୍ଗ? ଆମେ କଣ ବଦଳିବାକୁ ଚାହୁଁନୁ? ଏଭଳି ମାଟିଏ ପାଇଛୁ ଯେ କି ଯେତେ ବଡ ଦୁଃଖ ଆସିଲେ ବି ଏ ମା ଆମକୁ କୋଳେଇକି ନେଇଯିବ। ଛୋଟ ଛୁଆ ଚାଲିଲା ବେଳେ ଯଦି ବାଟରେ କୋଉଠି ନଳା ପଡିଗଲା, ଡେଇଁ ପାରିଲାନି, ମା ତାକୁ କାଖେଇକି ନଳାଟା ପାର କରିଦଉଛି, ଛୋଟିଆ ଛୁଆ। ଠିକ ସେଇଭଳି ଯେତେ ବଡ ବିପଦଟା ଆସିଲେ ସୁଦ୍ଧା ମାଙ୍କୁ କୋଳେଇ ନେଇକି ପାର କରିଦେବେ। ସେଇଭଳି ଭଲ ପାଇବା ଆମର ମାଙ୍କ ପ୍ରତି ଅଛି। ସେ ମାଙ୍କୁ ସେତିକି ସ୍ନେହ ଦେଇଛନ୍ତି। ସେ କରୁଣାମୟୀ, ଚୈତନ୍ୟମୟ, ଆନନ୍ଦମୟ, ପ୍ରେମମୟ, ଲାସ୍ୟମୟ, ହାସ୍ୟମୟ ହେଇଛନ୍ତି। ତାଙ୍କର ବିଧାନ ହଉଛି କରୁଣାମୟ। According to the law of man, a guilty ought to punished. ମଣିଷର ବିଧାନ ଅନୁସାରେ ଜଣେ ଦୋଷୀ ଦଣ୍ଡ ପାଏ, କିନ୍ତୁ there is divine law which is merciful. ଗୋଟେ ଡିଭାଇନ ଲ ଅଛି ଯୋଉଠି ଅଛି ମର୍ସିଫୁଲ। ଏଇ ମର୍ସିଫୁଲ ପାଇଁ, କରୁଣାମୟ ଭାବ ପାଇଁ ସଂସାର ଚାଲିଛି। ଏ ସାରା ସଂସାରକୁ ଯିଏ ରକ୍ଷା କଲା ତା ନାଁ ହେଲା ପ୍ରେମ। ଆମକୁ ଯିଏ ଜୀବନ ପ୍ରଦାନ କଲା ତା ହେଲା ଚେତନା, ଏବଂ କରୁଣା ଏ ସମଗ୍ର ସୃଷ୍ଟିକୁ ଏକ କରିକି ରଖିଲା। ବିଧିବିଧାନକୁ ସକଳ ଭାଙ୍ଗି ତାର ଉର୍ଦ୍ଧ୍ୱରେ କରୁଣାବଶତଃ ସମସ୍ତଙ୍କୁ ଭଗବତ ଅଭିମୁଖୀ କରାଇଲା। ତେଣୁ ଏଭଳି ଜଣେ କରୁଣାମୟୀ ମାଙ୍କୁ ପାଇଛୁ ଆମେ, ଯେ ଆମର ପ୍ରତ୍ୟେକଟି ନମସ୍କାରକୁ ବି ଗ୍ରହଣ କରନ୍ତି, ପ୍ରତ୍ୟେକଟି ପ୍ରଣାମକୁ ଆମର ଗ୍ରହଣ କରନ୍ତି, ପ୍ରତ୍ୟେକଟି ପ୍ରାର୍ଥନାକୁ ଆମର ଗ୍ରହଣ କରନ୍ତି ଏବଂ ଉତ୍ତର ମଧ୍ୟ ଦିଅନ୍ତି। ଏମିତି କୋଉ ମା ହେଇପାରେ ଯେ ଆମର ପ୍ରତ୍ୟେକଟି ପ୍ରଣାମକୁ ଗ୍ରହଣ କରନ୍ତି, ପ୍ରତ୍ୟେକଟି ପ୍ରାର୍ଥନାକୁ ଗ୍ରହଣ କରନ୍ତି ଏବଂ ତାର ଉତ୍ତର ଦେଇଥାନ୍ତି? ଏଇ ମା ଏତେ କରୁଣାମୟୀ, all sincere prayers are granted and every call is answered.
ପ୍ରତ୍ୟେକଟି ପ୍ରାର୍ଥନାର ଉତ୍ତର ମିଳିଥାଏ, ସକଳ ଆନ୍ତରିକ ପ୍ରାର୍ଥନା ପୂର୍ଣ୍ଣ ହେଇଥାଏ। ଯଦି ଶ୍ରୀ ଅରବିନ୍ଦ ଆସିନଥାନ୍ତେ, ମା ଆସିନଥାନ୍ତେ, ଆମେ ଲଭ୍ କଣ ଜାଣିନଥାନ୍ତୁ। ନିଜର ବ୍ୟକ୍ତିକେନ୍ଦ୍ରିକ ସୀମିତ ସ୍ୱାର୍ଥନ୍ଦ ଭାବରେ ଜୀବନ ବଞ୍ଚିବାକୁ ବାଧ୍ୟ ହେଇଥାନ୍ତୁ। ନିସ୍ୱାର୍ଥପର, ଶୂନ୍ୟ ସ୍ୱାର୍ଥ ଯୋଉଟା କୁହାଯାଏ, ନିରହଙ୍କାର ଭାବ ଆମ ଭିତରେ ତିଆରିବା ପାଇଁ କେବେ ଇଚ୍ଛା ତିଆରି ନଥାନ୍ତା, ଯଦି ଶ୍ରୀ ଅରବିନ୍ଦ ଆମକୁ ସେ ଶିକ୍ଷା ଦେଇନଥାନ୍ତେ। ତେଣୁ ମା ସେମିତି ଆସିଛନ୍ତି, ତାଙ୍କର ସାନ୍ନିଧ୍ୟ ପାଇବାର ସୁଯୋଗ ଆମେ ପାଇଛୁ, ଏ ଦୃଷ୍ଟିରେ ଆମେ ମାନେ ଭାଗ୍ୟବାନ। ଅର୍ଥାତ୍ ଅତିମାନବ ଭିତରେ ସୀମିତ ହେଇଯିବା ଇଏ ମଧ୍ୟ ଆମର ଲକ୍ଷ୍ୟ ନୁହେଁ। The divine alone is our object. Not to be a great yogi is our object. Not even to be a superman is our object. Though liberation and moksha may come on this way, this is not also our object. The divine alone is our object. ଏ ଶିକ୍ଷା ଆମକୁ କିଏ ଦେଇଥାନ୍ତା? ଅତି ମାନବଟିଏ ହେଇ ଉଠିବା ସେଇଟା ବି ଯଥେଷ୍ଟ ନୁହଁ ଆମ ପାଇଁ ଲକ୍ଷ୍ୟରେ। ଅତି ମାନବ ହେଇକି ଆମେ କରିବା କଣ? ତେଣୁ ଆମକୁ ତାଠୁ ଆହୁରି ଅଧିକ କିଛି କରିବାକୁ ପଡିବ, ଭଗବାନ ହେଇ ଉଠିବାକୁ ପଡିବ। ଯଦି ଅତିମାନବ ହେଇ ଅତିମାନସ ପ୍ରତିନିଧିତ୍ୱ କରି ନ ପାରିଲେ, ତାହେଲେ ଅତିମାନବ ହେବାର କୌଣସି ଜଷ୍ଟିଫିକେସନ ନାହିଁ। ତେଣୁ ଅତିମାନସର ପ୍ରତିନିଧିତ୍ୱ କରିବା ପାଇଁ ଆମକୁ ଅତିମାନବ ହେବାକୁ ପଡିବ। ଅତିମାନବୀ ଅତିମାନସର କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବାକୁ ପଡିବ। ଏଭଳି ଏକ ମାନବ ସତ୍ତାକୁ ସୃଷ୍ଟି କରିବା ଆମେ, ଯେ କି ସବୁରି ଭିତରେ ଫ୍ଲେକ୍ସିବଲ ହେଇପାରୁଥିବ, ଆଡାପ୍ଟେବିଲିଟି, ଲୁମିନୋସିଟି, ହାରମୋନାଇଜ, ବିୟୁଟିଚ୍ୟୁଡ, ତା ପାଇଁ ଖାଦ୍ୟର ଆବଶ୍ୟକ ନଥିବ, ବଂଶ ବିସ୍ତାର ଆବଶ୍ୟକ ନଥିବ, ଏସବୁ କିଛି ନଥିବ। ଡିଭାଇନ କନସିୟସନେସ୍ ଦ୍ୱାରା ସେ ପରିଚାଳିତ ହେଉଥିବ। ତାର ଖୋରାକ ହଉଛି ଡିଭାଇନ କନସିୟସନେସ୍। ଏଭଳି ଏକ ଯୁଗ ମା ଆମକୁ ବାଛିଛନ୍ତି to become the builders of a new world with the supermental light. ମା ଯେତେବେଳେ ଗୋଟେ ବାଣୀ ଦେଇଥିଲେ, ଏଭଳି ଏକ ଜ୍ୟୋତି ଉଦ୍ଭାସିତ ହବ, ପୃଥିବୀ ପୃଷ୍ଠରେ ଗୋଟେ ନୂତନ ଚେତନା କାର୍ଯ୍ୟକାରୀ ହବ, ଗୋଟେ ନୂଆ ଜଗତ ରୂପ ନେବ, ସେଇ ବାଣୀକୁ 1956ରେ ପରିବର୍ତ୍ତନ କରାଇଲେ। A new light breaks upon the earth. Things that are promised, that are fulfilled. And a new world is born, born, born. Oh Lord, thou hast willed, I execute. ତମେ ଯାହା ସଂକଳ୍ପ କରିଛ, ମୁଁ ତାହାକୁ କାର୍ଯ୍ୟକାରୀ କରିଛି। A new light breaks upon the earth. ପୃଥିବୀ ପୃଷ୍ଠରେ ଗୋଟେ ନୂତନ ଜ୍ୟୋତି ଉଦ୍ଭାସିତ ହେଇଛି। And a new world is born, born, born. ଗୋଟେ ନୂତନ ଜଗତ ଜନ୍ମ ନେଇଛି, ଜନ୍ମ ନେଇଛି, ଜନ୍ମ ନେଇଛି। Things that were promised are fulfilled. ଯାହା ସବୁ କିଛି ପ୍ରତିଶ୍ରୁତି ରହିଥିଲା, ବର୍ତ୍ତମାନ ତା ପୂର୍ଣ୍ଣ ହେଇଛି। ତେଣୁ ଯୋଉ ଅତିମାନସ ଚେତନା ପୃଥିବୀ ବାତାବରଣରେ କ୍ରିୟା କରିବା ପାଇଁ ମାକୁ କଠୋରରୁ କଠୋର କାର୍ଯ୍ୟ କରିବାକୁ ପଡୁଛି। ଆମରି ମାନଙ୍କ ପାଇଁ କେତେ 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 ଯାତନା ସହିଛନ୍ତି। ଶ୍ରୀ ଅରବିନ୍ଦ ଶରୀର ମଧ୍ୟକୁ ଆଣିଲେ 1950 ଡିସେମ୍ବର 5 ତାରିଖରେ ଏବଂ 9ରେ ତାଙ୍କୁ ସମାଧିସ୍ଥ କରାଗଲା। 1956ରେ ମା ସମବେତ ଧ୍ୟାନ ସମୟରେ ଦେଖୁଛନ୍ତି, ଗୋଟେ ସୁବର୍ଣ୍ଣ କବାଟ ତାକୁ ରୋକି ଦେଇଛି। ସୁବର୍ଣ୍ଣ ହାତୁଡ଼ିରେ ଗୋଟେ କବାଟକୁ ଶକ୍ତ ପ୍ରହାର ଦେଲେ, ଅତିମାନସର ଧାରା ପୃଥିବୀ ବକ୍ଷକୁ ପ୍ରବାହିତ ଆସିଲା। ତେଣୁ ପୃଥିବୀ ବାତାବରଣ କାର୍ଯ୍ୟକାରୀ ହେଲା 1967 ମସିହା ମେ ମାସ 4 ତାରିଖରେ, 4, 5, 6, 7, ମେ ମାସ 4 ତାରିଖ, 4, 5, 6, 7ରେ। 1969 ମସିହା ଜାନୁଆରୀ 1 ତାରିଖ, 1969 ମସିହା ଜାନୁଆରୀ 1 ତାରିଖରେ ମାନବ ଚେତନା ମଧ୍ୟରେ ସେ କ୍ରିୟା କରିଗଲା। ତେଣୁ ଯୋଉ ମା ଆମରି ମାନଙ୍କ ଚେତନା ମଧ୍ୟରେ ଅତିମାନସ ଚେତନାକୁ ଭରି ଦେଇଛନ୍ତି, ସେଭଳି ମାଟିକୁ ପାଇଛୁ, ଯାହାଦ୍ୱାରା ଆମେ ଦିବ୍ୟ ହେଇପାରିବା, ଯାହାଦ୍ୱାରା ଆମେ ଦିବ୍ୟ ଜୀବନ ଲାଭ କରିପାରିବା। ଦୁଃଖ, ଜରା, ବାର୍ଦ୍ଧକ୍ୟ, ଅଜ୍ଞାନତା ଏସବୁର ଭୟ ଆମ ଭିତରୁ ଦୂରେଇ ଯିବ, ମୃତ୍ୟୁର ଭୟ ଆମଠୁ ଦୂରେଇ ଯିବ। ଏଭଳି ଏକ ସାମର୍ଥ୍ୟକୁ ଆମ ଭିତରେ ମା ଭରିଦେଲେ, ସେ ଆଶ୍ୱାସନା ଆମକୁ ଦେଇଦେଲେ। ଅତିମାନ ଶକ୍ତି ସେଇ ସତ୍ୟକୁ ବର୍ତ୍ତମାନ ପ୍ରକାଶିତ କରିବା ପାଇଁ କାର୍ଯ୍ୟରତ ଅବସ୍ଥାରେ ଅଛି। କୌଣସି ମିଥ୍ୟା ଲୁଚିକି ବର୍ତ୍ତମାନ ରହିପାରିବନି, ସବୁ ମିଥ୍ୟା ବର୍ତ୍ତମାନ ବାହାରିବ। ତେଣୁ ଏଇ ଯୋଉ ବିରାଟ ରୂପାନ୍ତର କାର୍ଯ୍ୟଧାରାକୁ ମା ବର୍ତ୍ତମାନ ତ୍ୱରାନ୍ୱିତ କରୁଛନ୍ତି, ସେଇଭଳି ମାଟି ଆମେ ପାଇଛୁ। ୟାଠୁ ବଡ ଭାଗ୍ୟର କଥା ଆଉ କଣ ହେଇପାରେ? ଏଭଳି ମାଟିଏ ପାଇଛୁ ଯାହାଦ୍ୱାରା କି ମଣିଷ ଭଗବାନ ହବାର ସୁଯୋଗ ଲାଭିବ।
In his human person we must grow divine. ତାଙ୍କର ମାନବୀୟ ଅଂଶରେ ଆମେ ଦିବ୍ୟ ହେଇ ଉଠିବା, ଏ ସୁଯୋଗ ବର୍ତ୍ତମାନ ତିଆରି ହେଇଛି। ଆଉ ଏ ସଂସାରକୁ ପଳାୟନ କରିବାର ଯୋଉ ପ୍ରଥା ରହି ଆସିଥିଲା, ଏ ସଂସାର ହଉଛି ମୃତ୍ୟୁର ଭୟ ଜାଗା, ଅଜ୍ଞାନତାର ଜାଗା, ମାୟାର ଜାଗା, ପାପର ଜାଗା। ତେଣୁ ସଂସାର ଭିତରକୁ ଆଉ ଆସିବା କୌଣସି ଆବଶ୍ୟକ ନାହିଁ। ଯୋଉ ଆତ୍ମା ଏଠିକି ଆସିଛି, ସେ ଆତ୍ମା ତାର ପରମାତ୍ମା ସହ ମିଶିବା ଦରକାର। ଏସ୍କେପିଷ୍ଟ ସେମାନେ ହଉଛନ୍ତି ଏସ୍କେପିଷ୍ଟ, ପଳାୟନପନ୍ଥୀ। ସେ ତାକୁ ଖଣ୍ଡନ କରିଦେଲେ, କହିଲେ ଏସ୍କେପିଷ୍ଟ ଯୋଉମାନେ ପଳାୟନପନ୍ଥୀ, ସେମାନଙ୍କ ଭଳି କାର୍ଯ୍ୟଧାରା ଆମର ନୁହଁ। କାରଣ escape brings not the victory of the crown. କାରଣ ଏ ପଳାୟନଟା ଆମକୁ ବିଜୟ ମଣ୍ଡିତ ମୁକୁଟ ଆଣିକି ପରିଧାନ କରେଇଦବନି। ଜଣେ ବିଜୟ ଲାଭ କରି ତାଙ୍କୁ ଯେମିତି ରାଜ ସିଂହାସନରେ ବସେଇ ମୁକୁଟ ପିନ୍ଧେଇ ଦିଅନ୍ତି, ବିଜୟର ମୁକୁଟ, ଏ ପଳାୟନ କଲେ ସେ ମୁକୁଟ ପିନ୍ଧି ହବ? ସଂସାରକୁ ପରିତ୍ୟାଗ କରିବାର ପ୍ରଶ୍ନ ଏଠି ଉଠୁନାହିଁ। ସଂସାର ସବୁରି ସହିତ ଆମକୁ ଜଡ଼ିତ ରହିବାକୁ ପଡିବ। ସଂସାରକୁ ସ୍ୱର୍ଗରେ ପରିଣତ କରିବାକୁ ପଡିବ। ସ୍ୱର୍ଗ ପାଇଁ ଅନ୍ୟ କୁଆଡେ ଯିବାକୁ ପଡିବନି। ଏ ସଂସାର ସ୍ୱର୍ଗରେ ପରିଣତ ହବ। ଯେତେ ସଂସାର ସ୍ୱର୍ଗରେ ପରିଣତ ହବ, ସେଇଥିପାଇଁ ଶ୍ରୀଅରବିନ୍ଦ ଆସିଲେ, emanation of the Supreme. What Sri Aurobindo represents in the world's history is not a teaching, not even a revelation. It is a decisive action direct from the Supreme. What Sri Aurobindo represents in the world's history, ପୃଥିବୀ ଇତିହାସରେ ଶ୍ରୀ ଅରବିନ୍ଦ ଯାହା ପ୍ରତିନିଧିତ୍ୱ କରୁଛନ୍ତି, it's not a teaching, ସେ ଏକ ଶିକ୍ଷା ଉପଦେଶ ନୁହଁ, not even a revelation, କିମ୍ବା ସେ ଏକ ପ୍ରକାଶ୍ୟ ମଧ୍ୟ ନୁହଁ। It is a decisive action direct from the Supreme. ପରମଙ୍କ ଠାରୁ ସ୍ଥିରୀକୃତ ହେଇ ଆସିଥିବା ଏକ କାର୍ଯ୍ୟଧାରା। ଆମେ ଆଜି ଯୋଉ ଶ୍ରୀ ଅରବିନ୍ଦଙ୍କୁ ପାଇଛୁ, କିଏ ସେ Sri Aurobindo? Sri Aurobindo is an emanation of the Supreme who came on earth to announce the manifestation of a new race, a new world, the supermental. Sri Aurobindo is an emanation of the Supreme. Sri Aurobindo ହେଉଛନ୍ତି ପରମଙ୍କର ଜଣେ ଅବତାର, who came on earth, ଯିଏକି ପୃଥିବୀ ପୃଷ୍ଠକୁ ଆସିଥିଲେ, to announce, ଘୋଷଣା କରିବା ପାଇଁ, the manifestation of a new race, ଗୋଟିଏ ନୂତନ ଜାତିର ଅଭିବ୍ୟକ୍ତି, a new world, ଗୋଟେ ନୂତନ ପୃଥିବୀର ଅଭିବ୍ୟକ୍ତି। ସେ ନୂତନ ଜାତି, ନୂତନ ପୃଥିବୀ କଣ? ସୁପରମେଣ୍ଟାଲ, ଅତିମାନସ, ଅତିମାନସ ଜଗତ ଏବଂ ଅତିମାନବ ଜାତି ଏଠି ପ୍ରକାଶିତ ହେବେ। ଏଇ କଥାଟିକୁ ଘୋଷଣା କରିବା ପାଇଁ ଶ୍ରୀ ଅରବିନ୍ଦ ପରମଙ୍କ ଅବତାର ହେଇକି ଆସିଥିଲେ। Sri Aurobindo is the future. ସିଏ ନିଜେ ହଉଛନ୍ତି ଭବିଷ୍ୟତ, not the past, not the history. Sri Aurobindo ଅତୀତର ନୁହନ୍ତି କି ଇତିହାସ ନୁହନ୍ତି। Is the future advancing towards its realization, advancing towards its realization. ତାଙ୍କର ଭବିଷ୍ୟତର ଯୋଉ ଉପଲବ୍ଧି ଆଡ଼କୁ ସେ ଆମକୁ ଅଗ୍ରସର କରି ନେଉଛନ୍ତି, ଆମକୁ ଚେତାବନୀ ଦେଇ ଚାଲିଛନ୍ତି। Use the past as a preparation for the future. ଅତୀତକୁ ଭବିଷ୍ୟତରେ ଏକ କ୍ଷେତ୍ର ରୂପରେ ଗ୍ରହଣ କର। Use the past as a preparation for the future. Use the past as a spring board. ଅତୀତକୁ ଆମେ ସ୍ପ୍ରିଙ୍ଗ ବୋର୍ଡ ହିସାବରେ ଗ୍ରହଣ କରିପାରିବା। ଏ ଶିକ୍ଷା ଆମକୁ ଦେଇଯାଇଛନ୍ତି। ଯଦି ମା ସଙ୍ଗେ ଆସିନଥାନ୍ତେ, ଆମେ କଣ ଏ ଶିକ୍ଷା ପାଇପାରିଥାନ୍ତେ? ଆମେ ସେ ଅତୀତ ଭିତରେ ବାନ୍ଧି ହେଇକି ଥାନ୍ତେ। ଯୋଉ ଅତୀତ ଏବେ ବି ବଞ୍ଚି ରହିବାକୁ ଚାହୁଁଛି, ଆମେ କେବେ ତା ବିରୁଦ୍ଧରେ ସଂଗ୍ରାମ କରିବାକୁ ଚାହିଁଥାନ୍ତେ? କେବେ ନୁହଁ। ପ୍ରେୟାର କରିଦେଉଛୁ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମେମାନେ ତାହା ହେବାକୁ ଚାହୁଁ, ଅତୀତ ଭାବରେ ବଞ୍ଚି ରହିବାକୁ ଚାହେଁ। ତା ବିରୁଦ୍ଧରେ ଆସନ୍ନ ଭବିତବ୍ୟର ମହାଯୁଦ୍ଧରେ ଆମେମାନେ ଯେପରି ସଫଳତା ହାସଲ କରିପାରୁ, ଯଦ୍ୱାରା ନୂତନ ବସ୍ତୁ ଗୁଡ଼ିକ ପ୍ରକାଶିତ ହେଇପାରେ ଏବଂ ସେ ସବୁକୁ ଗ୍ରହଣ କରିବା ନିମିତ୍ତ ଆମେମାନେ ପ୍ରସ୍ତୁତ ହେଇପାରୁ। ପ୍ରେୟାରରେ ବୋଲି ଦଉଛୁ। ଏ ପ୍ରେୟାର ଆସିଲା କୋଉଠୁ? ମା ହିଁ ଏଇ କଥା କହିଲେ। ଜଣେ ଷ୍ଟୁଡେଣ୍ଟ କଣ ପ୍ରେୟାର କରିବା ଦରକାର, ତାର ଭାବଧାରା କୋଉ ପ୍ରକାର ହେବା ଦରକାର। ଆଜିର ଯୋଉ ପ୍ରଚଳିତ ଶିକ୍ଷାଧାରା ଭିତରେ money, career, success through illusion, through delusions ସମାଜକୁ ପଲ୍ୟୁସନ କରିଦେଇଛି। ଯଦି ମା ସହିତ ଆସିନଥାନ୍ତେ, ଆମେ ସକ୍ସେସ ଭିତରେ ବାନ୍ଧି ହେଇଥାନ୍ତେ। ମା ଆସି କହିଲେ, "Our aim is perfection. Never aim at success, our aim is perfection." ଯଦି ମା ଆସିନଥାନ୍ତେ, ଏ ପରଫେକ୍ସନ ଆମର ଯୋଉ ଲକ୍ଷ୍ୟ ବତେଇଥାନ୍ତା କିଏ? ତ ଏଇଥିପାଇଁ ଭାଗ୍ୟବାନ ଯୋଉ ଭଗବାନ ହଉଛନ୍ତି ସର୍ବୋଚ୍ଚ ପୂର୍ଣ୍ଣତା, ଆମେ ସେ ପୂର୍ଣ୍ଣତା କାମୀ। ପୃଥିବୀକୁ ବୁଝିବୁ, ପୃଥିବୀକୁ ଜାଣିବୁ, ପାଠପଢା ଆନନ୍ଦ ଦେଇ ଆନନ୍ଦମୟ ପଢିବୁ। To learn for the sake of knowledge, to know the secrets of nature and life, to educate oneself in order to grow in consciousness, to discipline oneself in order to overcome one's weaknesses and incapacities, to advance a life towards a goal that is nobler and vaster, more generous and more true. ଏ ଶିକ୍ଷା ଆମେ କୋଉଠି ପାଇଥାନ୍ତୁ? ଜ୍ଞାନ ପାଇଁ ଶିକ୍ଷା କରିବା, ପୃଥିବୀକୁ ବୁଝିବା, ପ୍ରକୃତିକୁ ବୁଝିବା, ନିଜର ପ୍ରକୃତିକୁ ବୁଝିବା, ନିଜ ପାଇଁ ନିଜେ ଶୃଙ୍ଖଳା ବ୍ୟବସ୍ଥା କରି ନିଜ ଚେତନାର ଅଭିବୃଦ୍ଧି କରାଇବା, ନିଜ ଭିତରେ ଲୁପ୍ତ ଦୁର୍ବଳତାକୁ ଚିହ୍ନି ତାପରେ ନିୟନ୍ତ୍ରଣ ଆଣିବା ପାଇଁ ନିଜେ ନିଜ ପାଇଁ ନିୟମ ତିଆରି କରିବା, ଶୃଙ୍ଖଳା ବ୍ୟବସ୍ଥା କରିବା ଏବଂ ଏମିତି ଏକ ଲକ୍ଷ୍ୟ ଦିଗରେ ଆମେ ଅଗ୍ରସର ହେବା, ଯୋଉ ଲକ୍ଷ୍ୟ ଉଦାରତର, ସତ୍ୟତର, ମହତ୍ତର, ବିଶାଳତର, ସେଇଭଳି ଏକ ଲକ୍ଷ୍ୟ ଦିଗରେ ଆମେ ଅଗ୍ରସର ହେବା। ଅର୍ଥ ଉପାର୍ଜନ ଆମର କାମ୍ୟ ନୁହଁ, ପଦପଦବୀ ଆମର କାମ୍ୟ ନୁହଁ, ଡିଗ୍ରୀ ଡିପ୍ଲୋମା ହାସଲ କରିବା ଆମର କାମ୍ୟ ନୁହଁ, ପରିବାର ଭରଣ ପୋଷଣ ଆମର କାମ୍ୟ ନୁହଁ। ଭଗବାନଙ୍କ ପାଇଁ ସଂସାରକୁ ଆସିଛୁ, ସଂସାର ଭିତରେ ଭଗବାନଙ୍କୁ ଖୋଜିବୁ। ଭଗବାନଙ୍କୁ ଖୋଜିବା କାମରେ ଜୀବନକୁ ନିୟୋଜିତ କଲେ, ଭଗବାନଙ୍କ ସେବା କାର୍ଯ୍ୟରେ ଜୀବନକୁ ନିୟୋଜିତ କଲେ, ଭଗବତ ଅଭିବ୍ୟକ୍ତିରେ ଜୀବନକୁ ନିୟୋଜିତ କଲେ ଆମର ଜୀବନ ସାର୍ଥକ ହବ। ଯଦି ମା ସଙ୍ଗେ ଆସିନଥାନ୍ତେ, ଆମ ଜୀବନର ସାର୍ଥକତା ଆମେ କେମିତି କରିଥାନ୍ତେ? କିଏ ଶିକ୍ଷା ଦେଇଥାନ୍ତା? ମା ଯେମିତି ଅଙ୍ଗୁଠି ଧରି ପିଲାକୁ ବାଟ ଚଲେଇ ଶିଖାଏ, ଏ ମା ସେମିତି ଆସିକି ଆମମାନଙ୍କ ଅଙ୍ଗୁଠି ଧରି ବାଟ ଦେଖେଇଛନ୍ତି। ଏଭଳି ମାଟିଏ ପାଇଲା ପରେ ଏ ମାଙ୍କର କଥାକୁ ଆମେ ସାଇଡ କରିଦେଇକି ନିଜର ନିମ୍ନ ପ୍ରକୃତିର ବଶବର୍ତ୍ତୀ ହେଇ ଆମେ ଯଦି କିଛି କାମ କରି ଯାଉ, ମା ତଥାପି ଆମକୁ ଦଣ୍ଡ ଦିଅନ୍ତିନି। ଭୁଲ ବାଟରେ ଗଲେ ପରିଣାମଟା କଣ ହୁଅନ୍ତି, ପରିଣାମଟା ଭୋଗ କରିବାକୁ ବାଧ୍ୟ କରାନ୍ତି। ଶେଷରେ ପୁଣି ମାଙ୍କ ପାଖକୁ ଆସିଲେ ମା କୋଳେଇ ନିଅନ୍ତି। ଯୋଉ ମା ପାଖରୁ ପିଲା ଦୂରେଇ ଗଲେ ବି ମା କେବେ ତାକୁ ଭୁଲେ ନାହିଁ। ପୁଣି ଯୋଉ ମୋମେଣ୍ଟରେ ପିଲା ଚାହିଁବ ତା ପାଖକୁ ଆସିବା ପାଇଁ, ଯୋଉ ମା କୋଳେଇ ନିଅନ୍ତି, ସେଇଭଳି ମାଟିଏ ପାଇଛୁ। ଏଇଥିପାଇଁ ଆମେ ଭାଗ୍ୟବାନ। ତେଣୁ ତାର ପିଲା ଯେତେ ଭୁଲ ଭ୍ରାନ୍ତି କଲେ ବି ଯେ ଦଣ୍ଡ ନ ଦେଇ, ହଜାର ବାର ଭୁଲ କଲେ ବି ଦଣ୍ଡ ନ ଦେଇ ଯେ ତା ଭିତରେ ଟିକେ ଓପନିଂ ଦେଖିଥିବେ, ତାକୁ ଗ୍ରହଣ କରିନିଅନ୍ତି। ଇଏ ହଉଛନ୍ତି ସେଇ ମା। ହଜାରେ ତ୍ରୁଟି ଥିବ କିନ୍ତୁ ଟିକେ ଓପନିଂ ଥିବ, ବାସ୍ ସେ ଟିକେ ଓପନିଂ ଯଥେଷ୍ଟ, ମା ତାକୁ ନେଇକି ଆମକୁ ଗ୍ରହଣ କରିନିଅନ୍ତି। ସେଇଭଳିଆ ମାଟି ଆମେ ପାଇଛୁ। ତେଣୁ ଏଇଭଳି ଏକ ମାଟି ପାଇଥିବା ସତ୍ତ୍ୱେ ଆମେ ନିଜକୁ କଣ ମନେ କରିବା? ଆମେ ନିଶ୍ଚିତ ଭାବରେ ମନେ କରିବା ଯେ ଆମେ ମାନେ ହଉଛୁ ଭାଗ୍ୟବାନ, କାରଣ ସେଇଭଳି ମା ଆମେ ପାଇଛୁ। ଇଏ ଆମର କେତେ ଜୀବନର ତପସ୍ୟାର ଫଳସ୍ୱରୂପ ଆମକୁ ମା ମିଳିଛନ୍ତି। ଆମେ ସବୁ ପ୍ରାଇମେରୀ କ୍ଲାସ କୋର୍ସକୁ ଅତିକ୍ରମ କରିଗଲୁଣି, ହାଇସ୍କୁଲ କ୍ଲାସର କୋର୍ସ, ଦୀକ୍ଷା ଫିକ୍ଷା ସବୁ ବ୍ୟବସ୍ଥା ଅତିକ୍ରମ କରିଗଲୁଣି। ବର୍ତ୍ତମାନ ଆମର ନଲେଜ କ୍ଲାସ ଆସିଗଲାଣି, କଲେଜରେ ପାଠ ପଢିଲୁଣି। ତେଣୁ ଆମେ ମା ସିନ୍ଧୁକୁ କଥା ଚିନ୍ତା କରିବୁ। ତ ଜୀବନରେ ଗୋଟେ ବ୍ରତ ଆମେ ରଖିପାରିବୁ, କେବଳ ମା, ଆଉ କିଛି ନୁହଁ। Only mother, none other. ସେ ପ୍ରଭାବ ଆମ ଭିତରେ କାର୍ଯ୍ୟକାରୀ ହଉଛି। ତେଣୁ ଏ ଶ୍ରୀ ଅରବିନ୍ଦଙ୍କ ଭିତରେ ଦେଶପ୍ରେମର ଭାବ ଏମିତି ଥିଲା, ମାନବ ଜାତି ପ୍ରତି ଶ୍ରଦ୍ଧା ଏମିତି ଥିଲା, ସମଗ୍ର ବିଶ୍ୱକୁ ସେ ଚେତନାଦୀପ୍ତ କରିବାର ପରିକଳ୍ପନା କରିଥିଲେ ଏବଂ ତାର ସ୍ୱପ୍ନ ଧୀରେ ଧୀରେ ସାକାର ହଉଛି। ଭାରତ ଅଖଣ୍ଡ ଭାରତ ହେବାକୁ ଯାଉଛି। ସ୍ୱାଧୀନ ଯଦିଓ ରାଜନୈତିକ ସ୍ୱାଧୀନତା ଲାଭ କରିଛି, କିନ୍ତୁ ପୂର୍ଣ୍ଣ ସ୍ୱାଧୀନ ଏପର୍ଯ୍ୟନ୍ତ ହେଇନି। ଏ ମାଙ୍କର ସେ ଶକ୍ତି, ଅତିମାନସ ରୂପାନ୍ତରକାରୀ ଶକ୍ତି ସବୁ କିଛିକୁ ସମ୍ଭବ କରେଇବ। ଏସିଆ ଭିତରେ ଯୋଉ ବିଭାଜନ ଥିଲା, ତାର ଏକତ୍ରୀକରଣ ସମ୍ଭବ ହେଇଛି। ଗୋଟେ ସଂଘ ତିଆରି ହେଇଛି, ଯାହାକୁ ସମଗ୍ର ବିଶ୍ୱ ମାନିବେ, ତାର ନେତୃତ୍ୱ ନେବ ଦିନେ ଭାରତ। ଏବଂ ଏଭଳି ଏକ ମାନବ ସତ୍ତା ଏ ସଂସାରରେ ତିଆରି ହେବେ। ବିବର୍ତ୍ତନ ଧାରାରେ ଗୋଟେ ନୂଆ କାର୍ଯ୍ୟ ହବ, ରୂପାନ୍ତର ପ୍ରୋସେସରେ ଅତିମାନବ ଜାତିର ପ୍ରତିଷ୍ଠା ହେବ ଏବଂ ଆଉ ଏକ ବିବର୍ତ୍ତନଗତ କାର୍ଯ୍ୟରେ ଏ ପୃଥିବୀ ସ୍ୱର୍ଗରେ ପରିଣତ ହେବ। ଏବଂ ଏଇ ଭାରତବର୍ଷ ତାର ଆଧ୍ୟାତ୍ମିକତାକୁ ପ୍ରଦାନ କରି ସମଗ୍ର ବିଶ୍ୱକୁ ସେ ନେତୃତ୍ୱ। ମନେ ରଖିବା ଭାଇ ଭଉଣୀମାନେ, ଆମମାନେ ଭାରତ ବର୍ଷରେ ଜନ୍ମ ନେଇଛୁ, ପ୍ରଭୁଙ୍କ ଦେଶ। ଯଦି ଭାରତ ନଷ୍ଟ ହେଇଯାଏ, ତାହେଲେ ପୃଥିବୀ ନଷ୍ଟ ହେଇଯିବ। India is the land of Sri Aurobindo. ସେଇଭଳି ଦେଶରେ ଆମେ ଜନ୍ମ ନେଇଛୁ। ମା ସିଧାସଳଖ କହିଥିଲେ, "Though I am born by French, by choice I am Indian." ଯଦିଓ ମୁଁ ଫ୍ରେଞ୍ଚରେ ଜନ୍ମ ହେଇଛି, by choice I am Indian. ଆମେ ମାନେ ଇଣ୍ଡିଆନ ହେଇଛୁ, ଭାରତ ବର୍ଷରେ ଜନ୍ମ ହେଇଛୁ। ଯୋଉ ଭାରତ ହଉଛି ଏକ ଦେବୀ ଶକ୍ତି, ସେଇଭଳି ମାର ଆମେ ସନ୍ତାନ ହେଇଛୁ। ୟାଠୁ ବଡ ଭାଗ୍ୟର କଥା ଆଉ କିଛି ଅଛି? ଯୋଉ ଭାରତ ସମଗ୍ର ବିଶ୍ୱର ଗୁରୁ, ସେଇଭଳି ଭାରତର ଆମେ ହଉଛୁ ସନ୍ତାନ। ଆମ ଭିତରେ ସେ ଭାରତୀୟତାକୁ ତିଆରି କରିବା, ଆତ୍ମଶକ୍ତିକୁ ଜାଗରଣ କରେଇ ସେ ଶିକ୍ଷା ଆମକୁ ମା ଦେଇଛନ୍ତି। ଦେଶକୁ ଭଲ ପାଇବା, ବ୍ୟକ୍ତିକୁ ଭଲ ପାଇବା, ଏ ଲଭ୍ ଦ୍ୱାରା ସବୁ ପୃଥିବୀକୁ ଏକ କରିପାରିବା। ସମଗ୍ର ବିଶ୍ୱ ଗୋଟେ ପରିବାର ହେଇପାରିବେ, ଡିଭାଇନ ଫ୍ୟାମିଲି। ତ ଏଇ ଯୋଉ ଡିଭାଇନ ଫ୍ୟାମିଲିର ପରିକଳ୍ପନା ଯୋଉ ଡିଭାଇନ ଲଭ୍ ଦ୍ୱାରା ହବ, ମା ସେଇ ଲଭ୍କୁ ଶିକ୍ଷା ଦେଇକି ଯାଇଛନ୍ତି। ମା ସେଇଥିପାଇଁ ଭାରତବର୍ଷ ଛୁଟି ଆସିଲେ। କହିଲେ, "Came to India to meet Sri Aurobindo. I remained in Pondicherry in order to live with him. Even when he left his body, I stayed in Pondicherry in order to do his work. By serving the truth, enlightening mankind, and hastening the rule of the divine love upon earth." ଏ ଯୋଉ ତିନିଟା ଧାରା ମାଙ୍କର କାର୍ଯ୍ୟଧାରା, ଗୋଟେ ହେଲା ବାଇ ସର୍ଭିଂ ଦ ଟ୍ରୁଥ, ଦ୍ୱିତୀୟଟା ହେଲା ଏନଲାଇଟେନିଂ ମ୍ୟାନକାଇଣ୍ଡ, ତୃତୀୟଟା ହେଲା hasten the rule of the divine love upon earth. ତିନୋଟି ଧାରା ର ଶିକ୍ଷା ଆମେ ପାଇଥାନ୍ତୁ କୋଉଠୁ? ସମଗ୍ର ବିଶ୍ୱକୁ ଏକ କରିବାର ଏଇ ତିନିଟା ଧାରା ହିଁ କାର୍ଯ୍ୟ କରିବ। ସତ୍ୟର ସେବା କରିବା, ଚେତନା ଦୀପ୍ତ ହେଇ ଉଠିବା ଏବଂ ଦିବ୍ୟ ପ୍ରେମର ଧାରାରେ ପୃଥିବୀକୁ ଯୋଡ଼ିବା। ପୃଥିବୀ ଯେତେବେଳେ ଯୋଡ଼ି ହେବ ଦିବ୍ୟ ପ୍ରେମରେ, ପୃଥିବୀ ଦିବ୍ୟ ପ୍ରେମର ସ୍ରୋତ ପ୍ରକାଶିତ ହେବ। ସେ ଦିବ୍ୟ ପ୍ରେମର ଡୋରରେ ସବୁ ପରିବାର ଏକ ହେଇଯିବେ, ସବୁ ଦେଶ ମିଶିକି ଏକ ହେଇଯିବେ, ଗୋଟେ ପରିବାର ହେଇଯିବେ। ଏଭଳି ଚିନ୍ତା ଯାହା ଭିତରେ ସୃଷ୍ଟି ହେଇଥାଏ, ସେ ହଉଛନ୍ତି ମା ଶ୍ରୀ ଅରବିନ୍ଦ। ତେଣୁ ଏଇଭଳି ଏକ ଭାବଧାରାକୁ ଆମ ଭିତରେ ବଳବତୀ କରି ରଖିବା। ତେଣୁ ନିରନ୍ତର ମାଙ୍କୁ ଚିନ୍ତା କରିବା। କୌଣସି ପୂଜାର ଆବଶ୍ୟକ ନାହିଁ, କୌଣସି ବିଧିବିଧାନର ଆବଶ୍ୟକ ନାହିଁ। ଅନ୍ତର ଭିତରୁ କଣ ପ୍ରେରଣା ମିଳିବ, ମା କଣ କହିଛନ୍ତି ତାକୁ ବାରମ୍ବାର ବାରମ୍ବାର ପଢିବା, ତାକୁ ଜୀବନରେ ପ୍ରୟୋଗ କରିବା। To know is good, to do is better, to be that is perfect. ଜାଣିବା ଭଲ, କରିବା ଆଉ ଟିକେ ଭଲ, ହେଇ ଉଠିବା ସର୍ବୋତ୍ତମ। ସେଇଟା ହଉଛି ପରଫେକ୍ଟ। ତେଣୁ ଆମକୁ ହେଇ ଉଠିବାକୁ ପଡିବ, ମାଙ୍କ ପାଇଁ ଯୋଗ୍ୟ ହବାକୁ ପଡିବ, ଅତିମାନସକୁ ଗ୍ରହଣ କରିବା ପାଇଁ ସମର୍ଥ ହେବାକୁ ପଡିବ। ଅତିମାନସ ଆମର ସମଗ୍ର ସତ୍ତାକୁ ଅଧିକାର କରିବେ, ସେ କ୍ରିୟା କରିବେ, ମାଙ୍କର ଯୋଗ୍ୟ ପିଲା ସେ କରିବେ। ତେଣୁ ଏଇ ଉଦ୍ଦେଶ୍ୟରେ ଆମ ନିଜକୁ ଓପନ କରିବା ମାଙ୍କ ପ୍ରତି, ତେବେ ଆମେ ମାଙ୍କ ପାଇଁ କୃତଜ୍ଞ ହବା। ଶ୍ରୀ ଅରବିନ୍ଦଙ୍କ ଶିକ୍ଷାକୁ ଜୀବନରେ ଲିଭେଇ ତାଙ୍କର ଏକ ଜ୍ୱଳନ୍ତ ନିଦର୍ଶନ ହେଇ ଆମେ ତାଙ୍କ ପ୍ରତି କୃତଜ୍ଞତା ଜଣାଇବା। ଯାହା ଆମକୁ ଭଗବାନ ଦଉଛନ୍ତି ସେଥିରେ ପ୍ରୀତ ହବା, ଖୁସି ହବା, ସେଇଟା ହବ ମାଙ୍କ ପ୍ରତି କୃତଜ୍ଞତା, ଭଗବାନ ପ୍ରତି କୃତଜ୍ଞତା। ଏ ଶିକ୍ଷା ଆମେ ଭଗବାନ ପ୍ରତି କୃତଜ୍ଞ ହବାର ଶିକ୍ଷା କୋଉଠୁ ପାଇଥାନ୍ତୁ? ଯଦି ମା ସୁନ୍ଦର ଆସିନଥାନ୍ତେ, କୃତଜ୍ଞ କେମିତି ହୁଏ ଜଣେ ବ୍ୟକ୍ତି, ସେ ଶିକ୍ଷା କେମିତି ମିଳିନଥାନ୍ତା। ମା ଆମକୁ ଜଣେଇଦେଲେ ପ୍ରକୃତରେ କୃତଜ୍ଞତା କଣ। ମା ତ ପ୍ରଥମେ ଆସିଲେ ପଣ୍ଡିଚେରୀକୁ, ଶ୍ରୀଅରବିନ୍ଦ କୋଉଠି ରହନ୍ତି ଜାଣିପାରୁନଥିଲେ। ଜଣେ ବ୍ୟକ୍ତି ତାଙ୍କୁ ବତେଇଥିଲା ଶ୍ରୀଅରବିନ୍ଦ କୋଉଠି ରହନ୍ତି। ମା ତାର ଏଣ୍ଟାୟାର ଦାୟିତ୍ୱ ନେବେ, ଏଣ୍ଟାୟାର ଦାୟିତ୍ୱ। ଇଏ ହଉଛି କୃତଜ୍ଞ। ଯଦି ଆମେ ମାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରି, the best way to express our gratitude toward the divine, ତାହେଲେ ଟୁ ଫିଲ୍ ସିମ୍ପଲି ହାପି, ସରଳ ଭାବରେ ଖୁସି ଅନୁଭବ କରିବା। ଶ୍ରୀ ଅରବିନ୍ଦ କୃତଜ୍ଞତା ଜଣାଇବାର ସବୁଠୁ ଭଲ ବାଟ ହେଲା to express our gratitude to Sri Aurobindo, we can do nothing better than to be a living demonstration of his teaching. Shri Aurobindo ଶିକ୍ଷାର ଏକ ଜ୍ୱଳନ୍ତ ଉଦାହରଣ ହେଉଠୁ ବଳି ବଡ଼ କୃତଜ୍ଞତାର କଥା ଆଉ କିଛି ହେଇନପାରେ। ତେବେ ଆସନ୍ତୁ ଭାଇ ଭଉଣୀମାନେ, ଆମେ ଶ୍ରୀ ଅରବିନ୍ଦଙ୍କ ଶିକ୍ଷାକୁ ଜୀବନରେ ପ୍ରତିଫଳିତ କରିବା, ସେ ପାଇଁ ଯୋଗ୍ୟ ହେଉଥିବା। ବନ୍ଦେ ମାତରମ୍।